ସଚେତନ ନାଗରିକର ମଞ୍ଚ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଲୋକସଭାରେ ଜମି ଅଧିଗ୍ରହଣ ବିଲ୍ ଗୃହୀତ ହୋଇଛି। ତେବେ ଏହି ବିଲ୍କୁ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ତୀବ୍ର ବିରୋଧ କରାଯାଉଛି। ଏହି ବିଲ୍ ଦେଶର କୃଷକଙ୍କ ସ୍ୱାର୍ଥ ବିରୋଧୀ ଏବଂ କର୍ପୋରେଟ୍ ଜଗତର ସ୍ୱାର୍ଥ ସାଧନ ପାଇଁ ଉଦ୍ଦିଷ୍ଟ ବୋଲି ବିରୋଧୀ ଦଳଗୁଡ଼ିକ ପକ୍ଷରୁ ଅଭିଯୋଗ କରାଯାଉଛି। ତେବେ ଏଭଳି ବିଲ୍ କୃଷକଙ୍କ ସ୍ୱାର୍ଥ ସାଧନ ସହିତ ଦେଶର ଅର୍ଥନୈତିକ ପ୍ରଗତିରେ ସହାୟକ ହେବ ବୋଲି ବିଜେପି ପକ୍ଷରୁ କୁହାଯାଉଛି। ଏହି ଦୃଷ୍ଟିରୁ ଆଜିର ଜନମଞ୍ଚର ବିତର୍କର ବିଷୟ ହେଉଛି, ଜମି ଅଧିଗ୍ରହଣ ବିଲ୍ ଜରୁରୀ ଥିଲା କି? ଏହି ପ୍ରସଙ୍ଗରେ ରାଜ୍ୟର ଆଉ କିଛି ସଚେତନ ନାଗରିକ କ'ଣ କୁହନ୍ତି ସେ ସମ୍ପର୍କରେ ଦେଖିନେବା ଏହି ରିପୋର୍ଟ।
ଜମି ଅଧିଗ୍ରହଣ ବିଲ୍ ଟୋଟାଲ ଫାଇଦା ହିଁ ନାହିଁ ମୋ ମତରେ, କାହିଁକିନା ଏଇଟା ରାଜନୈତିକ ଫାଇଦା, କୌଣସି ଏଇଟା ସାଧାରଣ ଲୋକଙ୍କର ଫାଇଦା ନାହିଁ।
ବଡ଼ ବଡ଼ ମଲ୍ଟିନ୍ୟାସନାଲ୍ କମ୍ପାନୀମାନେ ଜମି ଅଧିଗ୍ରହଣର ଯେଉଁ ଅସୁବିଧା ଭୋଗ କରୁଥିଲେ, ତାକୁ ସୁଧାର ଆଣିବା ପାଇଁ ଏ ଅଧିଗ୍ରହଣ ବିଲ୍ କେନ୍ଦ୍ର ସରକାର ଆଣିଛନ୍ତି।
ଜମି ଅଧିଗ୍ରହଣ ବିଲ୍ ମୋଟେ ଜରୁରୀ ନଥିଲା। ଏଥିରେ କୌଣସି ସାଧାରଣ ମଣିଷର ଫାଇଦା ହେବ ନାହିଁ।
ଆଜି ଜନମଞ୍ଚରେ ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ, ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ, ସିପିଆଇ ନେତା ରାମକୃଷ୍ଣ ପଣ୍ଡା ଏବଂ ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସକ ସଞ୍ଜୀବ ହୋତା। ଆପଣମାନଙ୍କୁ ସମସ୍ତଙ୍କୁ ଜନମଞ୍ଚକୁ ସ୍ୱାଗତ। ମୁଁ ପ୍ରଥମେ ଆରମ୍ଭ କରିବି ଅଡ଼ିଏନ୍ସଙ୍କ ପାଖରୁ। ଭାରତରେ ବିଭିନ୍ନ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଗୋଟିଏ ମୁଖ୍ୟ ସମସ୍ୟା। ଏହି ଦୃଷ୍ଟିରୁ କେନ୍ଦ୍ର ସରକାର ଯେଉଁ ଜମି ଅଧିଗ୍ରହଣ ବିଲ୍ ଆଗତ କରିଛନ୍ତି ଏବଂ ଗୃହୀତ ହୋଇଛି ଲୋକସଭାରେ, ସେଇଟା ଜରୁରୀ ଥିଲା କି?
ବର୍ତ୍ତମାନ ଯେଉଁ ବିଲ୍ କରାହେଇଛି ବ୍ୟବସାୟୀ ଶିଳ୍ପପତି ପାଇଁ, ତାଙ୍କ ପାଇଁ କରାହେଇଛି, ଗରିବ ଲୋକ ପାଇଁ ନାହିଁ। ସରକାର ଯେଉଁ ଜମି ନିର୍ଦ୍ଧାରଣ ଯେଉଁ ବିଲ୍ ଆଇନରେ ପରିଣତ ହେବ, ତାଦ୍ୱାରା ସରକାରଙ୍କର ପର୍ଯ୍ୟାପ୍ତ କ୍ଷମତା ସରକାରଙ୍କର ଆସିଯିବ। ଲୋକଙ୍କଠାରୁ ଯେମିତି ହେଲେ ଜୋର ଜବରଦସ୍ତ କରି ଜମି ଅଧିଗ୍ରହଣ କରିପାରିବେ ଏବଂ ଯେଉଁ ମୂଲ୍ୟ ତାଙ୍କର ସ୍ଥିର କରାହେଇଛି ସେଇଟା ମୂଲ୍ୟ ପ୍ରକୃତ ମୂଲ୍ୟଠାରୁ କମ୍। ତେଣୁ ଏଇଟା ଜରୁରୀ ନଥିଲା।
ଯଦି ବା ଜରୁରୀ ଅଛି, କିନ୍ତୁ ଏ ଜିନିଷଟା ଠିକରେ ଲୋକଙ୍କ ପାଖକୁ ପଇସାଟା ପାଇପାରୁନାହାନ୍ତି। ଲୋକ ଯେତିକି ପଇସା ପାଇବା କଥା ସେ ସେତିକି ପାଉନାହାନ୍ତି। ମଝିରେ ଯେଉଁମାନେ ମିଡ଼ିଏଟରି କରୁଛନ୍ତି ସେ ପଇସା ସେମାନେ ନେଇଯାଉଛନ୍ତି, ବାଟ ମାରଣା ହେଇଯାଉଛି। ତେଣୁ ଏ ଜିନିଷଟା ନହେଲେ ଆହୁରି ବରଂ ଭଲ।
ସରକାର ଗୋଟେ ଯଦି ନିହନ୍ତେ ଯେ କହନ୍ତେ ନାଇଁ ଏଠି ରାସ୍ତାଘାଟ ହେବ କିମ୍ବା ମେଡ଼ିକାଲ ହେବ କିମ୍ବା ସ୍କୁଲ ହେବ, ତାହେଲେ ଲୋକ ଦେବା ପାଇଁ ବାଧ୍ୟ ଦିଅନ୍ତେ, କିନ୍ତୁ ଲୋକଙ୍କ କାମରେ ଆସନ୍ତା। କିନ୍ତୁ ସରକାର ନେଇ କାହାକୁ ଦେଉଛନ୍ତି? ପୁଞ୍ଜିପତି ଦେଉଛନ୍ତି, ଆଉ ପୁଞ୍ଜିପତି ମାନେ ଆହୁରି ପୁଞ୍ଜିପତି ହେଉଛନ୍ତି।
ଆଉ ଯଦି ଜମି ଦରକାର ହେଉଛି, ସରକାରଙ୍କ ପାଖରେ ଅନେକ ଅପରିମାଣ ମାନେ ବହୁତ ବିପୁଳ ପରିମାଣରେ ଜମି ଅଛି, ସେ ଜମିକୁ ନେଇକି ସେ କିଛି କରିପାରିବେ। ତା ମାନେ ନୁହେଁ ଯେ ଗରିବମାନଙ୍କର ତଣ୍ଟି ଚିପି ସେ କୌଣସି ପ୍ରକଳ୍ପ ନିର୍ମାଣ କରିବେ।
ଆଗରୁ ଏଭଳିଆ 13ଟା ଆଇନ ଥିଲା ଯେଉଁଥିରେ ଲ୍ୟାଣ୍ଡ ଆକ୍ୱିଜିସନ୍ ବିଲ୍ 2013 କିଛି ବି କହୁନଥିଲା, କିନ୍ତୁ ମୋଦି ସରକାରଙ୍କ ସମୟରେ ସେଇ 13ଟାକୁ ୟା ଭିତରେ ଇନକ୍ଲୁଡ଼ କରାଯାଇଛି ଆଉ ତା ପାଇଁ ଭଲ କମ୍ପେନସେସନ୍ ବି ରଖାଯାଇଛି। ତ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ।
ମୁଁ ଏଇଠି ଆରମ୍ଭ କରିବି ଶରତବାବୁଙ୍କ ପାଖରୁ। ଆପଣ ଭାବୁଛନ୍ତି ଏଇଟା ଜରୁରୀ ଥିଲା ନା ଆବଶ୍ୟକ ନଥିଲା ବୋଲି ଆପଣ ଭାବୁଛନ୍ତି?
2013ରେ ଉପା ସରକାର ବିଭିନ୍ନ ଅଞ୍ଚଳରେ ଗଢ଼ି ଉଠୁଥିବା ଶିଳ୍ପ କଳକାରଖାନା ଏବଂ ଅନୁଷ୍ଠାନ ପାଇଁ ଯେଉଁ ଜମି ଗ୍ରହଣ ହେଉଥିଲା ଏବଂ କଳିଙ୍ଗନଗରର ଗୁଳିକାଣ୍ଡ ଘଟଣା ପରେ ନିଦ୍ରା ଭଙ୍ଗ ହେଲା ଓଡ଼ିଶା ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର, ଯେଉଁଥିପାଇଁ କି ଚାଷୀକି ସୁହାଇଲା ଭଳିଆ, ଜମି ମାଲିକକୁ ସୁହାଇଲା ଭଳିଆ, ସାମାଜିକ ପରିବେଶକୁ ସୁହାଇଲା ଭଳିଆ ଏକ ଆଇନ କରାଯାଇଥିଲା। ମୋଦି ସରକାର କ୍ଷମତାସୀନ ହେଲେ ମେ ମାସରେ ଏବଂ ଏଭଳି କ'ଣ ଜରୁରୀ ପଡ଼ିଲା ଯେଉଁଥିପାଇଁ କି ପୁନରାୟ ଡିସେମ୍ବର 31 ତାରିଖ ମେ 14ରେ ଗୋଟେ ଅର୍ଡ଼ିନାନ୍ସ କଲେ। ଆଗକୁ ପାର୍ଲାମେଣ୍ଟ ଅଛି ଏବଂ ଆଜି ଲୋକସଭାରେ ତାଙ୍କର ସଂଖ୍ୟାଗରିଷ୍ଠତା ଅଛି, ସେଠି ଜୋର ଜବରଦସ୍ତ କରିକି ତାକୁ ସେ ପାସ୍ କରିଛନ୍ତି ଏବଂ ରାଜ୍ୟସଭାରେ ପାସ୍ କରିବା ଅବସ୍ଥାରେ ଅଛି ସେ ବିଲ୍।
ନାଇଁ, ଆପଣ ଯେହେତୁ ବିରୋଧ କରୁଛନ୍ତି, ସେ ବିଲ୍କୁ ବିରୋଧ କରୁଛନ୍ତି, ସେ ବିଲ୍ର ଆବଶ୍ୟକତା କିଛି ନଥିଲା।
ଆବଶ୍ୟକତା ନଥିଲା, କେବଳ ଶିଳ୍ପପତି, ପୁଞ୍ଜିପତି ଏବଂ ସଂଘୀୟ ଅନୁଷ୍ଠାନମାନଙ୍କୁ ସାହାଯ୍ୟ କରିବା ପାଇଁ ଏଭଳି ଏକ ବିଲ୍ ଆଜି ଆଗତ କରାଯାଇଛି, ଅର୍ଡ଼ିନାନ୍ସ କରାଗଲା ଏବଂ ବିଲ୍ ଆଗତ କରାଯାଇଛି, ଯାହାକି କୃଷକ ବିରୋଧୀ, କୃଷି ବିରୋଧୀ ଏବଂ ଜାତୀୟ ସ୍ୱାର୍ଥ ବିରୋଧୀ।
ମୁଁ ଏଠି ପ୍ରତାପଙ୍କୁ ଆସିବି। ଆପଣ ଭାବୁଛନ୍ତି ଏ ବିଲ୍ର ଆବଶ୍ୟକତା ଥିଲା, କାହିଁକି ଥିଲା ଆବଶ୍ୟକତା?
ପ୍ରଥମ କଥା ହେଉଛି, ଏଇ ବିଷୟଟାର ଉତ୍ତର ପାଇବା ପାଇଁ ହେଲେ ଆମକୁ ଆଉ ଟିକେ ପଛକୁ ଯିବାକୁ ପଡ଼ିବ। ବ୍ରିଟିଶ ଶାସନ ସମୟରେ ପ୍ରଥମେ ଜମି ଅଧିଗ୍ରହଣ ଆଇନ ହେଇଥିଲା 1894 ମସିହାରେ। ସେ ଆଇନରେ ଗୋଟେ ଅର୍ଡ଼ିନାନ୍ସ ଆଣିଲେ ପଣ୍ଡିତ ନେହେରୁ 1962 ମସିହାରେ।
ଶ୍ରୀମତୀ ଇନ୍ଦିରା ଗାନ୍ଧୀ ସେଥିରେ ବି ଗୋଟେ ଅର୍ଡ଼ିନାନ୍ସ ଆଣିଥିଲେ। କିନ୍ତୁ ମୁଁ କହିବା କଥା ଯେ କାହିଁକି ଆଣୁଛନ୍ତି? ସେ ଆଇନଟା ଅପୂର୍ଣ୍ଣ ଥିଲା ବୋଲି। ଆଜି ଯେ ପୂର୍ଣ୍ଣ ହେଇଗଲା ତା ନୁହେଁ। No law can be perfect. ସେଥିରେ ପୁଣି ଯୁଗକୁ ଯୁଗ ସଂଶୋଧନ ହେବ, ସାମାଜିକ ଆବଶ୍ୟକତା ଅନୁସାରେ ହେବ। ଉପା ସରକାର 2013 ମସିହାରେ ସେ ଆଇନରେ ସଂଶୋଧନ ଆଣିଲେ। ସେ ଯେଉଁ ବିଲ୍ ଆଣିଲେ, Right to Fair Compensation and Transparency in the Land Acquisition, Resettlement and Rehabilitation Act 2013, ସେ ଆଇନକୁ ସେତେବେଳେ ବିଜେପି ବି ସମର୍ଥନ କରିଥିଲା।
Rehabilitation.
ସେ ଆଇନରେ ଲୋକମାନଙ୍କୁ ଉତ୍ତମ କମ୍ପେନସେସନ୍ ଦେବାର ବ୍ୟବସ୍ଥା ଥିଲା। ସେ ଆଇନରେ ଅନେକ ଭଲ କଥା ଥିଲା, କିନ୍ତୁ ସେଥିରେ କିଛି ଡ୍ରାଫ୍ଟିଂ ଏରର ଥିଲା। ପ୍ରଥମ କଥା ହେଉଛି, ଏଇ 13ଟା ଆଇନରେ କେନ୍ଦ୍ର ସରକାର ସାଧାରଣତଃ ଏଇଥିରେ ହିଁ ଅଧିକ ପ୍ରକଳ୍ପ ନିଅନ୍ତି। ରେଲୱେରେ ନିଅନ୍ତି, ଇଲେକ୍ଟ୍ରିଫିକେସନରେ ନିଅନ୍ତି, ଆଟମିକ୍ ଏନର୍ଜିରେ ନିଅନ୍ତି, ଡିଫେନ୍ସ, ଏଇସବୁରେ ଯେଉଁଥିରେ ଅଧିକ କେନ୍ଦ୍ର ସରକାର ଜମି, ସାଧାରଣତଃ ମ୍ୟାକ୍ସିମମ୍ ଜମି ଅଧିଗ୍ରହଣ କରନ୍ତି, ସେଥିରୁ ସାଧାରଣ ଲୋକ କମ୍ପେନସେସନ୍ ପାଇବାରୁ ବଞ୍ଚିତ ହେଇଯାଉଥିଲେ। ଯେମିତି ରୁରାଲ ଏରିଆରେ 4 ଟାଇମ୍ସ ମାର୍କେଟ ରେଟ୍ର ପାଇବେ, ଅର୍ବାନ ଏରିଆରେ 2 ଟାଇମ୍ସ ପାଇବେ, ଏଥିରୁ ସେମାନେ ବଞ୍ଚିତ ହେଉଥିଲେ। ତେଣୁ ତାଙ୍କୁ ଫେୟାର କମ୍ପେନସେସନ୍ ଦେବା ହେଉଛି ୟାର ବେସିକ୍ ମୋଟିଭ୍।
ନାଇଁ, ଆପଣ ପ୍ରତାପ କୁହନ୍ତୁ, ଆପଣ ଭାବୁଛନ୍ତି ଏଇ ଯୋଉ ଜାତୀୟ ସ୍ୱାର୍ଥ ନେଇକି ଯୋଉ ପ୍ରକଳ୍ପ ଗୁଡ଼ିକରେ ଯୋଉ 13ଟା ଆକ୍ଟ ଆପଣ କହୁଛନ୍ତି ସାମିଲ କଲେ, ଆଗରୁ ନଥିଲା, ବାଦ ପଡ଼ିଥିଲା, ଏବେ ସେଇ ଆଧାରରେ ସେଥିପାଇଁ ବିଲ୍ ଆସିଲା ନା ଆପଣ ମେକ୍ ଇନ୍ ଇଣ୍ଡିଆକୁ ସଫଳ କରିବା ପାଇଁ ଏଭଳି ଏକ ବିଲ୍ ଆଣିଲେ?
ଆପଣ ଗୋଟେ ଗୋଟେ ବିଭାଗକୁ ଆଲୋଚନା କରିବେ। ଆପଣ ପଜିଟିଭ ଦିଗଟାକୁ ଯଦି ପୁରା ନକାର କରିଦେବେ, କେମିତି ହେବ ସେଠୁ? ସବୁ ଆଇନରେ ପଜିଟିଭ ନେଗେଟିଭ ସାଇଡ୍ ରହିବ।
ଠିକ ଅଛି, ମୁଁ ଏଠି ରାମକୃଷ୍ଣ ବାବୁ ଅଛି। ଆପଣ ଭାବୁଛନ୍ତି ଏଭଳିଆ ବିଲ୍ର କିଛି ଆବଶ୍ୟକତା ଥିଲା, ଜରୁରୀ ଥିଲା?
କଥା ହେଉଛି, ସେ ନିଜେ କହିଲା ବେଳେ ତାଙ୍କ କଥାରୁ ହିଁ ଜଣାପଡ଼ୁଛି ସେ କେବଳ ନିଜ ଦଳକୁ ରକ୍ଷା କରିବା ପାଇଁ କହୁଥିଲେ। ସେ ନିଜେ କନଫ୍ୟୁଜ୍ ବା ଦଳକୁ ରକ୍ଷା କରିବା ପାଇଁ କହୁଥିଲେ। 1894 ମସିହାରେ ଗୋଟେ ଆଇନ ତିଆରି ହେଇଥିଲା, ବ୍ରିଟିଶ କରିଥିଲା। 1894 ଆଇନ ବିରୁଦ୍ଧରେ ଭାରତବର୍ଷରେ ଜନ ଆନ୍ଦୋଳନ ମାନ ତିଆରି ହେଲା। ଜନ ଆନ୍ଦୋଳନ ଓଡ଼ିଶାରେ ହେଇଛି କଳିଙ୍ଗନଗରରେ, ଓଡ଼ିଶାରେ ହେଇଛି ପୋସ୍କୋ ବିରୁଦ୍ଧରେ, ଓଡ଼ିଶାରେ ହେଇଛି ବେଦାନ୍ତ ବିରୁଦ୍ଧରେ। କେବଳ ଓଡ଼ିଶା ଭିତରେ କେବଳ ଇଏ ସୀମିତ ହେଇକି ନାହିଁ, ଭାରତବର୍ଷ ତମାମ ଜନ ଆନ୍ଦୋଳନ ତିଆରି ହେଇଥିଲା। ତେଣୁ ୟୁପିଏ 1 ସରକାର ସମୟରୁ ଏ ଯେଉଁ ଜନ ଆନ୍ଦୋଳନ ଚାପ ସେ ସରକାରକୁ ବାଧ୍ୟ କରିଥିଲା ଯେ ଏ ବ୍ରିଟିଶ ଅମଳର ଯେଉଁ ଆଇନ ଅଛି ସେ ଆଇନକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଏବଂ ଆଇନ ମଧ୍ୟ ଗୋଟେ ଦିନରେ ପରିବର୍ତ୍ତନ ହେଲାନି। ଡିଫରେନ୍ସଟା କେଉଁଠି ବିଜେପି ଏବଂ ୟୁପିଏ 1 ବା ୟୁପିଏ 2 ସରକାର ବେଳେ କ'ଣଟା ଡିଫରେନ୍ସ ହେଲା, ମୁଁ କହିଲା ବେଳେ ଅତି ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି। 2007ରୁ ଇଏ ପ୍ରକ୍ରିୟା ଆରମ୍ଭ ହେଲା ଏବଂ 2013ରେ ବିଲ୍ ଆସିଲା।
2013 ଯାହା ହେଲା ଇଏ।
ସେତେବେଳେ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ କିଏ ଥିଲେ? ସୁମିତ୍ରା ମହାଜନ। ଆଜି ସୁମିତ୍ରା ମହାଜନ ମହୋଦୟା ଯିଏ ହେଉଛନ୍ତି ଲୋକସଭାର ବାଚସ୍ପତି ଅଛନ୍ତି। ମୁଁ ଟିକେ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ଆପଣ ଟିକେ ଦେଖନ୍ତୁ ପାର୍ଲାମେଣ୍ଟର ରେକର୍ଡ, କ'ଣ କହୁଥିଲେ ସେତେବେଳେ ଅରୁଣ ଜେଟଲୀ ରାଜ୍ୟସଭା ଭିତରେ, ସୁଷମା ସ୍ୱରାଜ କ'ଣ କହିଥିଲେ ଲୋକସଭା ଭିତରେ। ଏବଂ ଏ ବିଲ୍ ଯେତେବେଳେ 2013ରେ ପାସ୍ କରାଗଲା, ଏ ବିଲ୍ ଗୋଟେ ଡେମୋକ୍ରାଟିକ୍ ବିଲ୍ ହେଇକି ଆସିଥିଲା। ଜନଶୁଣାଣି ହେଇଥିଲା, ବିଭିନ୍ନ ଲୋକଙ୍କର ମତକୁ ନିଆଯାଇଥିଲା, ଜନ ଆନ୍ଦୋଳନର ମତ ନିଆଯାଇଥିଲା, ରାଜନୈତିକ ଦଳମାନଙ୍କର ମତ ନିଆଯାଇଥିଲା, ବ୍ୟକ୍ତିବିଶେଷଙ୍କର ମତ ନିଆଯାଇଥିଲା। ଏବଂ ଇଏ ସେ ବିଲ୍କୁ 1894 ମସିହାର ବିଲ୍କୁ ଖାରିଜ କରିକି ଗୋଟେ ନୂଆ ବିଲ୍ ଆସିଥିଲା। ଏ ନୂଆ ବିଲ୍ରେ ସବୁଠୁ ବଡ଼ କଥା କ'ଣ ଥିଲା? ବଡ଼ କଥା ଥିଲା ଯେ ଯିଏ ଜମିର ମାଲିକ ବା ଯିଏ ସେ ଜମି ଉପରେ ଇକୋନୋମିକାଲି ଡିପେଣ୍ଡେଣ୍ଟ, ତାର ସମ୍ମତି ବିନା ଜମି ଅଧିଗ୍ରହଣ ଜବରଦସ୍ତ ହେଇପାରିବ ନାହିଁ। ଯଦି ବିଲ୍ରେ ମୋଡିଫିକେସନ ଆଣିବାର ଆବଶ୍ୟକତା ଥିଲା, ଜରୁରୀ ଥିଲା ବୋଲି ବିଜେପି ଚିନ୍ତା କଲା, ଯେଉଁ ମୋଦି ଯାଇକି ଗୋଟେ ନାଟକ କଲେ ପାର୍ଲାମେଣ୍ଟ ଆଗରେ ମଥାନତ କରିକି ଯେ ମୁଁ ପାର୍ଲାମେଣ୍ଟକୁ ସମ୍ମାନ ଦେଉଛି, ସେ ପ୍ରଥମେ ପାର୍ଲାମେଣ୍ଟକୁ ସମ୍ମାନ ଦେଇଥାନ୍ତେ, ଲୋକସଭାରେ ଆଲୋଚନା ହେଇଥାନ୍ତା, ରାଜ୍ୟସଭାରେ ଆଲୋଚନା ହେଇଥାନ୍ତା, ଜନମତ ନିଆ ହେଇଥାନ୍ତା, ଷ୍ଟାଣ୍ଡିଂ କମିଟିରେ ଆଲୋଚନା ହେଇଥାନ୍ତା। ଏ ସବୁ କଥାକୁ ବେଖାତିର କରାଗଲା ଏବଂ ଗୋଟେ ଅର୍ଡ଼ିନାନ୍ସ କରିକି ତାକୁ ନେଇକି ଆସିଲା। ଲୋକମତ, ସାଧାରଣ ମଣିଷର ମତକୁ ନିଆଗଲା। ତା ପଛର ପୃଷ୍ଠଭୂମି କ'ଣ? ସେ ଯେଉଁ ପୃଷ୍ଠଭୂମିର କଥା କହୁଥିଲେ, ପୃଷ୍ଠଭୂମି ହେଉଛି ଯେଉଁମାନେ ମୋଦି ସରକାରକୁ କ୍ଷମତାକୁ ଆଣିବା ପାଇଁ 20,000ରୁ 25,000 କୋଟି ଟଙ୍କା ଯେଉଁମାନେ ଖର୍ଚ୍ଚ କରିଛନ୍ତି, ସେମାନଙ୍କୁ ସାଟିସ୍ଫାଇ କରିବା ପାଇଁ, ସେମାନଙ୍କର ପାଇଁ କେମିତି ସହଜରେ ଜମି ଅଧିଗ୍ରହଣ କରାଯାଇପାରିବ, ତାଙ୍କ ପାଇଁ ଜମି ଆଣିକି ସେମାନଙ୍କର କେମିତି ମାଲିକାନା ସତ୍ତ୍ୱକୁ ବଢ଼ାଯାଇପାରିବ, ଲାଭ ବଢ଼ାଯାଇପାରିବ।
ଠିକ ଅଛି ରାମକୃଷ୍ଣ ବାବୁ, ମୁଁ ଆପଣଙ୍କ ପାଖକୁ ପୁଣି ଫେରି, ମୁଁ ଏଠି ସଞ୍ଜୀବ ବାବୁଙ୍କ ପାଖକୁ ଆସିବି।
ମୋଦିଙ୍କର ଇଏ ଏକମାତ୍ର କାମ ହେଉଛି ଯେ କର୍ପୋରେଟ ହାଉସକୁ ନେଇଥିବା ଟଙ୍କାକୁ ସୁଝିବା, ପରିଶୋଧ କରିବା, ଇଏ ହେଉଛି ଏକମାତ୍ର କାରଣ, ଅନ୍ୟ କୌଣସି କାରଣ ନାହିଁ।
ମୁଁ ସଞ୍ଜୀବ ବାବୁଙ୍କୁ ଆସିବି। ଆପଣ ରାଜନୈତିକ ଚିନ୍ତାଧାରା ଉର୍ଦ୍ଧ୍ୱରେ, ରାଜନୀତିରେ କୋଉ ଦଳ କ'ଣ ଆଭିମୁଖ୍ୟ ରଖିବ ସମ୍ପୂର୍ଣ୍ଣ ଅଲଗା କଥା, କିନ୍ତୁ ଆପଣ ଜଣେ ପ୍ରଶାସକ ହିସାବରେ ଦେଖନ୍ତୁ, ଆପଣ ରେଭିନ୍ୟୁ ଡିପାର୍ଟମେଣ୍ଟରେ ବି ଆପଣଙ୍କର ଅଭିଜ୍ଞତା ଥିଲା। ଆପଣ ଯେଉଁ ଜମି ଅଧିଗ୍ରହଣ ବିଲ୍ ବର୍ତ୍ତମାନ ଆସିଛି, ଆପଣ ଭାବୁଛନ୍ତି ତାର କିଛି ଆବଶ୍ୟକତା ଥିଲା କି?
କୌଣସି ଏକ ଆଇନକୁ କାର୍ଯ୍ୟକାରୀ କରିସାରିଲା ପରେ, ଦୋଷ ତ୍ରୁଟି ଲକ୍ଷ୍ୟ କଲା ପରେ ଯାଇକି ତାଇ ସଂଶୋଧନ ପାଇଁ ପ୍ରୟାସ ନିଆଯାଏ। 2013ରେ ସେଇଟା ଅଣାଯାଇ 2014 ଗୋଟିଏ ବର୍ଷ ବି ହାରାହାରି ଗୋଟିଏ ବର୍ଷ ପୁରିଛି କି ନ ପୁରିଛି, ଏତେ ଅଧୈର୍ଯ୍ୟ ହେବାର ଆଦୌ ଆବଶ୍ୟକତା ନଥିଲା।
ନୂଆ ଜିନିଷ ଯାହା ଅଣା ହେଇଛି, ଏଥିରେ ପ୍ରଥମ ଜିନିଷଟିକୁ ଛାଡ଼ିଦେଲେ ଅନ୍ୟ କୌଣସି ଜିନିଷକୁ ମୁଁ ସମର୍ଥନ କରିପାରୁନାହିଁ। ସେଥିରେ ଯେଉଁ ସେମାନେ କହିଛନ୍ତି ଯେ କେତେ ଗୁଡ଼ିଏ କାର୍ଯ୍ୟ ପାଇଁ ତ ଏଇ ଯେଉଁ 70 ବା 80% ଜନମତ ଦରକାର ନାହିଁ, ସେଇ କାର୍ଯ୍ୟଗୁଡ଼ିକ ଭିତରୁ ଯେଉଁ 5ଟି କାର୍ଯ୍ୟ ଦେଇଛନ୍ତି ସବୁଗୁଡ଼ିକୁ ମୁଁ ସମର୍ଥନ କରୁଛି। National security, defence projects, rural infrastructure including electrification, ଆମର ଯେଉଁ ଶକ୍ତି ପ୍ରୋଜେକ୍ଟ ଯାହା ପ୍ରକଳ୍ପ ହେବ, ଇଣ୍ଡଷ୍ଟ୍ରିଆଲ କରିଡର, ଲାଷ୍ଟକୁ ଯେଉଁ କହିଛନ୍ତି building social infrastructure including PPP model, public private participation model, where government will be the ultimate owner of the land, ଏଇଠି ପୁରା ଡାଇଲ୍ୟୁଟ୍ କରିଦେଇଛନ୍ତି।
partnership.
କାହିଁକିନା ଗଭର୍ଣ୍ଣମେଣ୍ଟ ଆଜି ରହିଥାଇପାରେ ଓନରସିପ୍, କିନ୍ତୁ ପୁରାପୁରି ଅପରେସନ୍ ତ ରହିବ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟିସିପେସନରେ, ନାଁକୁ ମାତ୍ର ଖାଲି ଗଭର୍ଣ୍ଣମେଣ୍ଟ ଓନର ରହିବ। ଏଇଟା ପୁରେଇବାର ଆବଶ୍ୟକତା ମୋଟେ ନଥିଲା। ତେଣୁ ଏଇ ଯେଉଁ ଅଧ୍ୟାଦେଶ ଯେଉଁ ପରିପ୍ରେକ୍ଷୀରେ ଆଣିଛନ୍ତି ସେଟା ମୋଟେ ଆବଶ୍ୟକତା ନଥିଲା ବୋଲି ମୁଁ କୌଣସି ରାଜନୈତିକ ଦୃଷ୍ଟିକୋଣରୁ କହୁନି ବା କୌଣସି ବିଶିଷ୍ଟ ପ୍ରଶାସକ ହିସାବରେ କହୁନି, ସାଧାରଣ ନାଗରିକ ହିସାବରେ କହୁଛି, ଏହାର ମୋଟେ ଆବଶ୍ୟକତା ନଥିଲା। ଏବଂ ଏଇ ପ୍ରଥମ ଗୋଟିଏ ଯେଉଁ ଜାତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଗୁଡ଼ିକୁ ଛାଡ଼ିଦେଲେ ବାକି ଯେଉଁଗୁଡ଼ାକ ସେଥିରେ ଯେଉଁ ପରବର୍ତ୍ତୀ ଆଲୋଚନାରେ ମୁଁ କହିବି ଯେଉଁଗୁଡ଼ିକ ସଂଶୋଧନ କରିଛନ୍ତି, ସେଟା ସମ୍ପୂର୍ଣ୍ଣ ଭାବରେ ବିରୋଧୀ।
ଆମେ କ'ଣ ନୂଆ ଅଛି, କ'ଣ କ'ଣ ଅଛି, ଆମେ ସବୁ ଆଲୋଚନା। ମୁଁ ଏଠି ପ୍ରତାପଙ୍କ ପାଖରୁ ଗୋଟେ ଉତ୍ତର ଜାଣିବା ପାଇଁ ଚାହିଁବି। ଯାହା ସଞ୍ଜୀବ ବାବୁ କହୁଛନ୍ତି, ଏଇଟା ଗୋଟେ ତରତରିଆ ଭାବରେ କରାହେଇଛି। କାରଣ ଆମେ ଯଦି କୌଣସି ଆଇନରେ ପରିବର୍ତ୍ତନ କରିବା, ଯଦି କାର୍ଯ୍ୟକାରିତାରେ କିଛି ତ୍ରୁଟି ଆସୁଛି, ତାକୁ ବିଚାର ବିମର୍ଶ କରାଯାଇ ତାର ପରିବର୍ତ୍ତନ କରାଯାଇଥାନ୍ତା। କିନ୍ତୁ ମେ ମାସରେ ସରକାର ଦାୟିତ୍ୱ ଗ୍ରହଣ କରିବା ପରେ ଡିସେମ୍ବରରେ ଅର୍ଡିନାନ୍ସ ଏବଂ ଏଇଟା ତରତରିଆ, କିନ୍ତୁ ସେ ଗୋଟେ ନିର୍ଦ୍ଦିଷ୍ଟ ଭାବେ କେହି ଠିକ୍ ଭାବରେ ଗ୍ରହଣ କରିପାରୁନାହାନ୍ତି। କାହିଁକି ଏତେ ଜରୁରୀ ପଡ଼ିଲା?
ଦେଖନ୍ତୁ, ବିକାଶ ପ୍ରକ୍ରିୟା ବିଷୟରେ ଚିନ୍ତା କଲାବେଳେ ସାମାଜିକ ନ୍ୟାୟ ଏବଂ ବିକାଶ ପ୍ରକ୍ରିୟା ଭିତରେ ଆମକୁ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ। ଗୋଟିଏ ଅନ୍ୟଟିର ପରିପୂରକ ହେବା କଥା, ଗୋଟିଏ ଅନ୍ୟଟିର ପ୍ରତିପକ୍ଷ ନୁହେଁ। କିନ୍ତୁ ଆମ ଦେଶରେ ଏହିପରି ଗୋଟେ କାରଣରୁ ହେଇଛି, ଯେମିତି ଧରନ୍ତୁ ସାମାଜିକ ନ୍ୟାୟ ଦୃଷ୍ଟିରୁ 80% କି 100% ଲୋକ ମତ ନେଲେ ଆହୁରି ଭଲ। ଯେତେବେଳେ ନ ହେଇପାରୁଛି ମେଜରିଟି ଦେଖାଯାଉଛି, ଏଇଟା ଗୋଟେ ଭଲ ବ୍ୟବସ୍ଥା। କିନ୍ତୁ କେବେ କେବେ କ'ଣ ହେଉଛି, ବିଦେଶ ଫଣ୍ଡିଂରେ କିଛି ଧୂର୍ତ୍ତ NGO ଏମିତି ଅଛନ୍ତି, ସେ 20-25% ଲୋକ ମତେଇକିରି ଆହୁରି ବଢ଼ିଆ ଦର ଦେବୁ ଏକ କହିକିରି ମତେଇକିରି ବି କରୁଛନ୍ତି। ଏହିସବୁ ସମସ୍ୟାକୁ ସାମ୍ନା କରିବା ପାଇଁ ବିକାଶ ପ୍ରତିହତ ହେଉଥିବା କାରଣରୁ ଗୋଟେ ପ୍ରକାର ବ୍ୟବସ୍ଥା ଅଛି ଏବଂ ସେ ବ୍ୟବସ୍ଥା ନଥାଇକି ବି କିପରି ଶୋଷଣ ହେଉଛି ଆପଣମାନେ ସବୁ ଜାଣିଛନ୍ତି। ମୋର କହିବା କଥା, ଏ ଆଇନର ସକାରାତ୍ମକ ଦିଗ ହେଲା ଯେ 13ଟି ଆଇନ ଦ୍ୱାରା ଲୋକମାନେ ଯେଉଁ ସୁବିଧାରୁ ବଞ୍ଚିତ ହେଉଥିଲେ ତାଙ୍କୁ ଉଚ୍ଚତର କମ୍ପେନସେସନ୍ ଦେବାର ସୁବିଧା ଏଥିରେ ଗ୍ରାଣ୍ଟେଡ୍ ହେଲା ଏବଂ ଏଇଟା ସବୁଠୁ ବଡ଼ ସିଂହଭାଗ ଲୋକଙ୍କ ସ୍ୱାର୍ଥରେ, ଚାଷୀର ସ୍ୱାର୍ଥରେ। ଦ୍ୱିତୀୟ କଥା ହେଲା ଯେ ଗ୍ରାମୀଣ ବିକାଶ, ବିଶେଷ କରି ଧରନ୍ତୁ ଗୋଟେ ଗୋଟେ ଗାଁରେ ଆପଣ ଦେଖୁଥିବେ ଇଲେକ୍ଟ୍ରିକ୍ ଖୁଣ୍ଟି ମୋ ବିଲ ଦେଇକି ନେବାକୁ ଦେବିନି କହିକିରି ଗୋଟେ ଗୋଟେ ଗାଁ, ତିନି ତିନିଟା ଗାଁ ଇଲେକ୍ଟ୍ରିଫାଇ ହେଇପାରୁନି, ମାଲି ମକଦ୍ଦମା ହେଇକି ହାଇକୋର୍ଟ ପର୍ଯ୍ୟନ୍ତ କେସ୍ ହେଉଛି। ସୁତରାଂ ଏହିପରି କ୍ଷେତ୍ରରେ ଏ ଆଇନ ସହାୟକ ହେବ।
ଠିକ ଅଛି ପ୍ରତାପ ବାବୁ, ଆମେ ନେବା ଏକ ବ୍ରେକ୍।
କିନ୍ତୁ
ବ୍ରେକ୍ ପରେ ଆଲୋଚନା କରିବା ନୂଆ ଜମି ଅଧିଗ୍ରହଣ ବିଲ୍ରେ କ'ଣ ଅଛି ନୂଆ କଥା। ବ୍ରେକ୍ ପରେ ଜନମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ଆଲୋଚନା କରିବା ନୂଆ ଜମି ଅଧିଗ୍ରହଣ ବିଲ୍ରେ କ'ଣ ରହିଛି ନୂଆ କଥା। ମୁଁ ଏଠି ପ୍ରତାପବାବୁଙ୍କୁ ଆରମ୍ଭ କରିବି। 2013 ଆଇନ ଏବଂ 2015ର ନୂଆ ଜମି ଅଧିଗ୍ରହଣ ବିଲ୍, ଆପଣ କିଛି ଭାବୁଛନ୍ତି ନୂଆ ଜିନିଷ କିଛି ଆସିଛି ତା ଭିତରେ?
ଯେଉଁ 13ଟା ଆଇନରେ ଲୋକମାନେ ବଳି ପଡ଼ିଯାଉଥିଲେ, ଚାଷୀମାନେ, ସେମାନଙ୍କ ଜମି ଅଧିଗୃହୀତ ହେଲେ ବି ସେମାନେ କମ୍ପେନସେସନ୍ ପାଇବାକୁ ହକଦାର ନଥିଲେ। ସେଥିରେ ତାଙ୍କୁ ଅନ୍ୟ ଅଂଶ ଭଳିଆ ଯେମିତି ଅନ୍ୟ ଇଣ୍ଡଷ୍ଟ୍ରିଆଲ ଅନ୍ୟାନ୍ୟ ଇଏରେ ତାଙ୍କୁ ହାଇ ରେଟ୍ରେ କମ୍ପେନସେସନ୍ ମିଳୁଛି, ସେଥିରେ ବି ସେହିପରି ହେଲା। ଦ୍ୱିତୀୟ କଥା ହେଲା ଯେ ଏଥିରେ ଥିଲା ଯେ ଗୋଟେ ପ୍ରକଳ୍ପ 5 ବର୍ଷ ଭିତରେ ନ ହେଇପାରିଲେ ଫେରି ଆସିବ, କେହି ଫେରିନି ଏପର୍ଯ୍ୟନ୍ତ, କିନ୍ତୁ ଆଇନରେ ବ୍ୟବସ୍ଥା ଥିଲା ଫେରି ଆସିବ, ସେଗୁଡ଼ା ଅନ୍ୟମାନଙ୍କୁ ବିକି ଦେଉଥିଲେ କରୁଥିଲେ। କିନ୍ତୁ ଏଥିରେ ବ୍ୟବସ୍ଥା ହେଲା ଯେ ଗୋଟେ ରିଜନେବଲ୍ ଟାଇମ୍ ଫ୍ରେମ୍, ଯେଉଁ ପ୍ରକଳ୍ପ ପାଇଁ ଯେତିକି ଦିନ ଲାଗିବା କଥା ଦିଆଯିବ, ଯାହାଫଳରେ ନହେଲେ କ'ଣ ହେବ, ବହୁତ ଅଧା ନିର୍ମାଣ ହେଇକରି ରାଷ୍ଟ୍ରୀୟ ସମ୍ପତ୍ତି ବର୍ବାଦ ହେବ, ସେ ପ୍ରକଳ୍ପ ମାନେ ଉପଯୋଗୀ ହେଇପାରିବନି, ପ୍ରଡକ୍ଟିଭ ହେଇପାରିବନି, ପୁଣି ଫେରି ଆସିବ ଏବଂ ତାକୁ ସେ ଲୋକ ଭାଙ୍ଗିବାକୁ ତାକୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ଯାଟା ସେ କରିପାରିବନି, ବେକାର ଜାଗା ବି ନଷ୍ଟ, ଅର୍ଥ ବି ନଷ୍ଟ, ସେଇଟା ହେବ। ତୃତୀୟରେ ଯେ ରୁରାଲ ହାଉସିଂ ପାଇଁ, ଗ୍ରାମୀଣ ଲୋକମାନଙ୍କ ପାଇଁ ଗୃହ ନିର୍ମାଣ, ଗରିବ ଲୋକ ପାଇଁ ଗୃହ ନିର୍ମାଣ ପାଇଁ ଏଥିରେ ଗୋଟେ ବ୍ୟବସ୍ଥା ହେଲା ଯେଉଁଥିରେ କି ଏଇ ମ୍ୟାଣ୍ଡେଟରୀ ପ୍ରୋଭିଜନରୁ ତାକୁ ବାଦ କରାଗଲା।
2013 ଆଇନକୁ ତର୍ଜମା କରିବେ, ସେଥିରେ ଥିଲା ଯଦି ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ର ଯେଉଁ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ କରାଗଲେ ସେଥିରେ ଜମି ହରାଉଥିବା ଅନ୍ତତଃ 70% ଲୋକଙ୍କର ସମ୍ମତି ଥିବା ଦରକାର ଏବଂ ଘରୋଇ କମ୍ପାନୀ ପାଇଁ 80% ଲୋକଙ୍କର ସମ୍ମତି ଥିବା ଦରକାର। ବର୍ତ୍ତମାନ ବିଲ୍ରେ ସେ ପ୍ରସଙ୍ଗକୁ ଉଠେଇ ଦିଆଗଲା।
ନାଇଁ, ପୁରା ଶୁଣନ୍ତୁ, ନାଇଁ, ପୁରା ଉଠିନି, ପୁରା ଉଠିନି, କେବଳ 5ଟା ସେକ୍ଟରରେ ଉଠିଛି।
ଅର୍ଥାତ୍ ଆମେ ବ୍ରିଟିଶ ଶାସନର
ହଁ, ପୁରା ଉଠି ଯାଇଛି ବୋଲି କାହିଁ ଆପଣ କହୁଛନ୍ତି?
5ଟା ସେକ୍ଟରରେ ଆମର ଯୋଉଟା ଜାତୀୟ ସ୍ୱାର୍ଥ ଅଛି ସେଥିରେ ହଟେଇ ଦିଆଗଲା।
ଆପଣ ଭୁଲ ତଥ୍ୟ ରିପ୍ରେଜେଣ୍ଟ କରୁଛନ୍ତି। ହଁ, ଧରନ୍ତୁ, ମୁଁ କହୁଛି, ଧରନ୍ତୁ ନ୍ୟାସନାଲ ସିକ୍ୟୁରିଟି ଗୋଟେ ଡିଫେନ୍ସ ପ୍ରୋଜେକ୍ଟ ହେବ, ଆମେ ଆଜି ଆମେରିକାକୁ ବି ଟକ୍କର ଦେବାକୁ ପଡ଼ିବ, ଚାଇନାକୁ ବି ଟକ୍କର ଦେବାକୁ ପଡ଼ିବ। ଆମର ସୁରକ୍ଷା ଥ୍ରେଟ୍ କେତେ ଆଉ ଆମେ କିପରି ସୀମାନ୍ତରେ ଦୁର୍ବଳ, ଏକଥାକୁ ଆପଣ ବୁଝିବା ଦରକାର।
ଆଉ ଗୋଟିଏ କଥା କହିବି, 2013 ଆଇନରେ ଥିଲା ଯେ ସର୍ବାଧିକ ଅତ୍ୟାବଶ୍ୟକ ହେଲେ ଆପଣ 5% ମଲ୍ଟି କ୍ରପ୍ ଲ୍ୟାଣ୍ଡକୁ ଆପଣ ଅଧିଗ୍ରହଣ କରିପାରିବେ, କିନ୍ତୁ ତାହା ମଧ୍ୟ ବର୍ତ୍ତମାନ ଏଇକ୍ଷଣି ରହିଲା ନାହିଁ।
ଫେର ସେଟା ତା ଉତ୍ତରଟା ମୁଁ କରିବି। ହଁ, ସେଟା ଆଇନରେ ବ୍ୟବସ୍ଥାଟା ଥିଲା, the limit may be fixed by the government. ଆଜି ବି ସେଇଆ ଅଛି। ସରକାର ଯେଉଁ ଲିମିଟ୍ ଫିକ୍ସ କରିବେ, ସେଟା ବି ଲାଷ୍ଟ ରିସର୍ଟ ଭାବରେ ସେଠି ଥିଲା, ଏଠି ବି ଲାଷ୍ଟ ରିସର୍ଟ। ଯଦି ଅନ୍ୟ କୌଣସି ବିକଳ୍ପ ଆଭେଲେବଲ ନାହିଁ, ତାହେଲେ କେବଳ ମଲ୍ଟି କ୍ରପ୍ ଲ୍ୟାଣ୍ଡକୁ ସରକାର ଅଧିଗ୍ରହଣ କରିବେ। ସେ ଲାଷ୍ଟ ରିସର୍ଟ ଏକ୍ସପ୍ଲୋର କରିସାରିବା ପରେ ଅନ୍ୟ କୌଣସି ବିକଳ୍ପ ନଥିଲେ କରିବେ। ଆଜି ବି ସେଇ ବ୍ୟବସ୍ଥା ଅଛି।
ଯେଉଁ ଆଇନରେ ଯାହା ବ୍ୟବସ୍ଥା ଥିଲା 2013 ଆଇନରେ, ସେ ବ୍ୟବସ୍ଥାର ଇଏ ହେଉଛି ପରିପନ୍ଥୀ। ସେଠି ଯେଉଁ ଉଦ୍ଦେଶ୍ୟ ଥିଲା ସେ ଉଦ୍ଦେଶ୍ୟକୁ ଏମାନେ ଭଣ୍ଡୁର କରୁଛନ୍ତି। ଝିଣ୍ଟିକା ମାରି ବଣି ପୋଷିବା, ସେଠି ଚାଷୀମାନଙ୍କ ସ୍ୱାର୍ଥକୁ ପ୍ରାଧାନ୍ୟ ଦିଆଯାଇଥିଲା, ଏପଟରେ ଶିଳ୍ପପତିମାନଙ୍କ ସ୍ୱାର୍ଥକୁ ପ୍ରାଧାନ୍ୟ ଦିଆଯାଇଛି।
ନାଇଁ, ଆପଣ ଯଦି କହୁଛନ୍ତି କୃଷକମାନଙ୍କର ପ୍ରାଧାନ୍ୟ ଦିଆଯାଇଥିଲା, ତାଙ୍କର କମ୍ପେନସେସନରେ କୌଣସି ପରିବର୍ତ୍ତନ ହେଇନାହିଁ।
ଏବଂ ବଳପୂର୍ବକ ସେଠି କୁହାଯାଇଥିଲା ଯେ ଜନସାଧାରଣ ଯାହା ଚାହିଁବେ, ଲୋକେ ଯାହା ଚାହିଁବେ, ବିସ୍ଥାପିତ ଲୋକେ ଯାହା ଚାହିଁବେ, କ୍ଷତିଗ୍ରସ୍ତ ଲୋକ ଯାହା ଚାହିଁବେ, 80% ଲୋକ କେଉଁ କ୍ଷେତ୍ରରେ, କେଉଁ କ୍ଷେତ୍ରରେ 70% ଲୋକ ମତ ଦେଲେ ହେବ, ଏ ଲୋକଙ୍କ ମତରେ କାରଖାନା ଜମି ଅଧିଗ୍ରହଣ ହେବ। ଏଠି କରାଗଲା ସରକାର ବଳପୂର୍ବକ ଜମି ଅଧିଗ୍ରହଣ କରିବେ। ଯେଉଁ 5ଟା ସେକ୍ଟର କଥା କହୁଛନ୍ତି ପ୍ରତାପ ବାବୁ, ସେ 5ଟି ସେକ୍ଟରରେ ସବୁଗୁଡ଼ିକ ସେ ଇନକ୍ଲୁଡ କରିଦେଲେ। ଏପରିକି ଘରୋଇ ସଂସ୍ଥା ମାନଙ୍କ ପାଇଁ ଜମି ଅଧିଗ୍ରହଣ ସରକାର କରିବେ। ଏଠି ଚାଷୀର ସ୍ୱାର୍ଥକୁ ବଳି ଦେବା ପାଇଁ, ସାମାଜିକ ତତ୍ତ୍ୱକୁ ବଳି ଦେବା ପାଇଁ ଏବଂ ଯାହା ଜାତୀୟ ଆବଶ୍ୟକତା ରହିଛି ଗୋଟେ ସାର୍ବଜନୀନ ଦାୟିତ୍ୱ ନିର୍ବାହ କରିବା ପାଇଁ ଜମି ଅଧିଗ୍ରହଣ କରିବାର ଯେଉଁ ପରମ୍ପରା ଥିଲା ତାକୁ ବର୍ତ୍ତମାନ ଭଙ୍ଗ କରିକି ଶିଳ୍ପପତି, ଘରୋଇ ଶିଳ୍ପପତି ଏବଂ ସେମାନଙ୍କ ପାଇଁ ବର୍ତ୍ତମାନ ଜମି ଅଧିଗ୍ରହଣ।
ନାଇଁ, ଯାହା ପ୍ରତାପ ବାବୁ କହୁଥିଲେ ଆପଣ 13ଟା ସେକ୍ଟରକୁ 13ଟା ଆକ୍ଟକୁ ଏଥିରେ ସାମିଲ କରାଯାଇଛି, ଯେଉଁମାନେ ସେଥିରେ ସୁବିଧା ପାଉନଥିଲେ ଅନ୍ତତଃ ଏ ନୂଆ ବିଲ୍ରେ ସେଗୁଡ଼ିକ ସୁବିଧା ପାଇବେ।
ମୁଁ ଖାଲି
ସମସ୍ତେ ସୁବିଧା ପାଉଥିଲେ, କିଏ ସୁବିଧା ପାଉନଥିଲେ?
ନା, ଆଇନରେ ସେମାନେ ବ୍ୟବସ୍ଥା 105 ପଢନ୍ତୁ। ସେଟା
ଯେଉଁମାନଙ୍କର ଜମି ଅଧିଗ୍ରହଣ କରାଯାଇଛି ଅତୀତରେ ଏବଂ ସେମାନେ ମଧ୍ୟ କମ୍ପେନସେସନ ପାଇଛନ୍ତି ଆଜ୍ ପର୍ ଦ ମାର୍କେଟ।
ଆଜି ପର୍ଯ୍ୟନ୍ତ ବିସ୍ଥାପିତ ମାନେ ପାଇନାହାନ୍ତି ରେଙ୍ଗାଲି ପ୍ରୋଜେକ୍ଟ,
ସେତେବେଳେ କ'ଣ କରାଯାଇଥିଲା, ମାର୍କେଟ ଯାହା ମୂଲ୍ୟ ଥିବ ସେ ଅନୁସାରେ ସିଏ ତାଙ୍କର କ୍ଷତିପୂରଣ ପାଇବେ।
1951 ମସିହାରୁ 2011 ଯାଏ ଆପଣ ଦେଖିବେ ଯଦି ପ୍ରାୟ 6 କୋଟି ଲୋକ ବିସ୍ଥାପିତ ହୋଇଛନ୍ତି ବିଭିନ୍ନ ପ୍ରକଳ୍ପରେ, ଏବଂ ବିସ୍ଥାପିତ ହୋଇଥିବା ଲୋକଙ୍କ ଭିତରୁ ପ୍ରାୟ 70% ଏପର୍ଯ୍ୟନ୍ତ ଥଇଥାନ ହେଇନାହାନ୍ତି। ଯଦି ଏଇ ଥାଏ ଆମେ ଖାଲି କାଗଜ କଲମରେ ଯଦି ବିସ୍ଥାପିତ ଥଇଥାନ କଥା କୁହନ୍ତି ଏବଂ ଯଦି ଏଇଟା ହେଉଛି ବାସ୍ତବତା, ତାହେଲେ ବିସ୍ଥାପିତ ହେବେ, କିନ୍ତୁ ଥଇଥାନ କେବେ ବି ହେଇପାରିବେ ନାହିଁ।
ଆମ ହୀରାକୁଦ ପ୍ରକଳ୍ପରେ ଏପର୍ଯ୍ୟନ୍ତ ହେଇନାହାନ୍ତି।
ସଞ୍ଜୀବ ବାବୁ ପାଖରେ ଅଛି, ଆପଣ ଭାବୁଛନ୍ତି ଆଇନର ଧାରା ଯାହା ବ୍ୟବସ୍ଥା ଥିଲା ଏବଂ ବର୍ତ୍ତମାନ ବିଲ୍ର ଯାହା ବ୍ୟବସ୍ଥା ଅଛି, ଆପଣ ଭାବୁଛନ୍ତି କିଛି ନୂଆ କଥା ଆସିଛି?
ମୁଁ 2013 ଆଇନଟାକୁ ବି ସମର୍ଥନ କରିପାରୁନାହିଁ, ବର୍ତ୍ତମାନଟାକୁ ମୋଟେ ସମର୍ଥନ କରିପାରୁନାହିଁ। ତା କାରଣ ହେଲା, ଯିଏ ଜମି ହରାଏ ତା ମନ ଭିତରେ ଯେଉଁ ବେଦନା ଆମେ ଏଠି ବସିକି ବୁଝିପାରିବା ନାହିଁ। ତାର ଗୋଟେ ମାନସିକ ଆଘାତ ଆସେ, ଯାହାକୁ ଇଂରାଜୀରେ ଟ୍ରାଉମା କହନ୍ତି। କମ୍ପେନସେସନ୍ ଆପଣ ଜମି ପାଇଁ ଦେବେ, ତା ମାନସିକ ଭାବ ଯେଉଁ ଗୋଟେ ଆଘାତଟେ ତାକୁ ଦେଲେ, ଗୋଷ୍ଠୀରୁ ସେ ଗୋଷ୍ଠୀ ଛଡ଼ା ହେଇକି ବିଭିନ୍ନ ଆଡ଼େ, ତାର କି କମ୍ପେନସେସନ୍ ଦେଲେ? ଯେଉଁ ଜାଗାରେ ଗୋଟେ ଆଦିବାସୀ ବିଶୁଦ୍ଧ ବାୟୁ ଏବଂ ବିଶୁଦ୍ଧ ପାନୀୟ ଜଳ ଝରଣାରୁ ଯାହାକୁ ସେ ଅମୃତର ଧାରା ପାଉଥିଲେ, ତାକୁ ଇଣ୍ଡଷ୍ଟ୍ରି ଆସିଲା ପରେ ତାକୁ ପଲ୍ୟୁଟ୍ କଲା, ସେଟା ବିଷର ଧାରା ହେଲା, ତାର କି କମ୍ପେନସେସନ୍ ଆପଣ ଦେଇଛନ୍ତି? ଏପର୍ଯ୍ୟନ୍ତ ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଯେତେ ସରକାର ଅଛନ୍ତି, କେହି ଚାଷୀ ପାଇଁ ସମ୍ବେଦନଶୀଳ ମନୋବୃତ୍ତି ନେଇକରି ଭୂମି ଅଧିଗ୍ରହଣ ଆକ୍ଟ କରିନାହାନ୍ତି ବୋଲି ମୁଁ ଦୃଢ଼ ଭାବରେ କହୁଛି। ଏଥିରେ ଯେଉଁ ନୂଆ ଜିନିଷ ଆସିଲା, ମୁଁ ଟିକେ ଶରତ ବାବୁ ଆଉ ରାମକୃଷ୍ଣ ବାବୁଙ୍କଠୁ ଟିକେ ଭିନ୍ନ ମତ ପୋଷଣ କରୁଛି। ଯେଉଁ ପାଞ୍ଚଟି ଉଦ୍ଦେଶ୍ୟ ଆଣିଲେ, ପ୍ରଥମ ଚାରୋଟି ସେଥିରେ କନସେଣ୍ଟ ଯଦି ନେବେ, ଜାତୀୟ ସ୍ୱାର୍ଥ ମାନେ ଜାତୀୟ ସ୍ୱାର୍ଥ ଏବଂ ସୁରକ୍ଷା ଦୃଷ୍ଟିରୁ ସେଟା ଅନେକ ସମୟରେ ପରିପନ୍ଥୀ ହେଇପାରେ, ଯେଉଁଟାକୁ ଆମର କୁହାଗଲା ନ୍ୟାସନାଲ ସିକ୍ୟୁରିଟି ଡିଫେନ୍ସ ପ୍ରୋଜେକ୍ଟ। ଗୋଟେ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ଗୋଟେ ଜାଗାରେ କରିବା ପାଇଁ ଯିବେ, ଗୋଟେ atomic energy project defence purpose ପାଇଁ କରିବେ, ଆଉ ଗୋଟେ ହେଲା ଇଣ୍ଡଷ୍ଟ୍ରିଆଲ କରିଡର।
କିନ୍ତୁ ସେ ଭିତରେ ଯେଉଁ ମିଶାଇ ଦେଲେ PPP ପ୍ରୋଜେକ୍ଟଟାକୁ, ସେଇଟା ଗୋଟେ ଅତି ଚତୁରତା ସହିତ ସରି ମିଶାଇଛନ୍ତି। ଏଇଟା ନିହାତି ଆବଶ୍ୟକତା ମୋଟେ ନଥିଲା। ସେଥିରେ ଆପଣ ଦେଖିଛନ୍ତି ସେ
ନାଇଁ, PPP ଆପଣ ବି 2013 ଆଇଲେ PPP ଏବଂ ପ୍ରାଇଭେଟ ସେକ୍ଟର ଥିଲା।
ମୁଁ ତ ଆରମ୍ଭ କଲି, ତାକୁ ବି ସପୋର୍ଟ କରୁନାହିଁ କି ଏଟାକୁ ବି ସପୋର୍ଟ କରୁନାହିଁ। ସେଇଥିପାଇଁ ତ ମୂଳରୁ ମୁଁ କହୁଛି PPP ପାଇଁ ସେତେବେଳେ କନସେଣ୍ଟ ଥିଲା, PPP ପାଇଁ କନସେଣ୍ଟ ଥିଲା, ବର୍ତ୍ତମାନ କନସେଣ୍ଟଟାକୁ ଉଠେଇ ଦେଲେ।
Public sector.
ଆପଣଙ୍କୁ ଓଡ଼ିଶା କଥା କହୁଛି, ଓଡ଼ିଶାରେ ଯେତେ ଲ୍ୟାଣ୍ଡ ହେଇଥିଲା, Rourkela Steel Plant, Hindustan Aeronautic Limited, NALCO, ଯେତେ ଗୁଡ଼ିକ ତାର ମାଲିକ, ତାର ଓନର ହେଲେ ଭାରତର ରାଷ୍ଟ୍ରପତି ବା ରାଜ୍ୟର ରାଜ୍ୟପାଳ। ଲୋକମାନେ ତେଣୁ ଗୋଟେ ପ୍ରକାର ଥିଲା, ହଉ ଯାହା ହେଲେ ତ ସରକାର ନେଇକି ଜନସାଧାରଣଙ୍କ ପାଇଁ କରୁଛି। ଦ୍ୱିତୀୟ ହେଉଛି ନୂଆ କଥା ଯେଉଁ ପଚାରିଲେ, ଦ୍ୱିତୀୟ ହେଉଛି 5 ବର୍ଷ ଭିତରେ, ପ୍ରତାପବାବୁଙ୍କ ସହିତ ମୁଁ ଟିକେ ଭିନ୍ନ ମତ ନେଉଛି, 5 ବର୍ଷ ଭିତରେ ଯଦି ଜମିଟା ବ୍ୟବହାର କରାନଗଲା ତାହେଲେ ସେଟା ଫେରି ଆସିବ ବୋଲିକି 2013ରେ ଥିଲା। କାମ ଥରେ ଆରମ୍ଭ ହେଇଗଲେ ଯଦି ଲ୍ୟାଣ୍ଡଟା ଅନୟୁଜ୍ଡ ହେଇକି ପଡ଼ିଲା 5 ବର୍ଷ କାଳ, ଫେରି ଆସିବ। ଚାଷୀର ଜମି କାହିଁ ଆପଣ ନେଇକି ରଖିବେ, କିଛି ଆବଶ୍ୟକ ନାହିଁ। କିନ୍ତୁ କାମଟା ଆରମ୍ଭ ହେଇକି କାମଟା କମ୍ପ୍ଲିଟ୍ ନ ହେଇଥିଲେ ଫେରି ଆସିବେ, ସେଟା କେଉଁଠି ନାହିଁ। ସେଟା ତେଣୁ ସେଟାକୁ ମୁଁ ଆପଣଙ୍କୁ ବୁଝେଇ ଦେଉଛି। କାମଟା ଆରମ୍ଭ ହେଇଛି, 5 ବର୍ଷ ଭିତରେ କମ୍ପ୍ଲିଟ୍ ହେଇନାହିଁ, ନାଇଁ, ସେଥିରେ କାମଟା ଟୋଟାଲି ସେଟାକୁ ସେମାନେ ଉଠେଇଦେଲେ, 5 ବର୍ଷ ନାହିଁ, ଆମେ ଯାହା କହିବୁ ତାହା ହେବ।
ସେମିତି ଡେଡଲାଇନ୍ କିଛି ଫିକ୍ସ କରାହେଇନି, କେବେ ସରିବ ବି ତାର ଇଏ ନାହିଁ।
ଥାର୍ଡ଼, ଯଦି କୌଣସି ରାଜକର୍ମଚାରୀ ସେଇ ଜମି ଅଧିଗ୍ରହଣ ସମୟରେ କିଛି ଦୁର୍ନୀତି କରିଥିବେ ବା ଲୋକଙ୍କୁ ହଇରାଣ କରିଥିବେ, ତାହେଲେ ତାଙ୍କୁ କ୍ରିମିନାଲ ପ୍ରସିକ୍ୟୁସନ୍ କରାହେଉଥିବ। ଏବେ କହିଲେ କ୍ରିମିନାଲ ପ୍ରସିକ୍ୟୁସନ୍ କରିବ, କିନ୍ତୁ prior sanction of the government କରିବ। ଏଇଟା କ'ଣ ଦରକାର ଥିଲା? ସେତେବେଳେ କୁହାହେଇଥିଲା ଯେଉଁ PPP ବା ଯାହା କରିବେ ପ୍ରାଇଭେଟ୍ କମ୍ପାନୀ, ଅର୍ଥାତ୍ କମ୍ପାନୀ ଆକ୍ଟ ଅନୁସାରେ ଯେଉଁଟା ଥିବ ଗୋଟେ ରେଜିଷ୍ଟର ହେଇଥିବ। ଏବେ କହିଲେ ପ୍ରାଇଭେଟ୍ ଏଣ୍ଟିଟି, ଅର୍ଥାତ୍ Anybody,
NGO।
ପ୍ରୋପ୍ରାଇଟରସିପ୍, partnership, NGO, ଯେତେ ପ୍ରାଇଭେଟ ଏଣ୍ଟିଟି ରହିଲେ ତ ଆପଣ ଇଏ କରିପାରିବେ।
any ପ୍ରାଇଭେଟ୍ ଏଣ୍ଟିଟି। ଏଇଟା ଆଉ ଗୋଟିଏ ହାନିକାରକ। କିନ୍ତୁ କମ୍ପେନସେସନ୍ ପ୍ୟାକେଜରେ 2013 କହନ୍ତୁ, 2015 କହନ୍ତୁ, ଚାଷୀ, ଚାଷ ଉପରେ ନିର୍ଭରଶୀଳ କୃଷି ଶ୍ରମିକ, ଆଦିବାସୀଟା ଯେଉଁଟା ବାସହରା ହେଲା, ସେ ତ କହୁଥିଲା ମୁଁ ସରକାରଙ୍କ ଉପରେ ମୋଟେ ନିର୍ଭର କରୁନଥିଲି, ମୁଁ ମଦର ନେଚର ଉପରେ ନିର୍ଭର କରୁଥିଲି, ଜଙ୍ଗଲରୁ ଫଳମୂଳ ଖାଇ ରହୁଥିଲି, ତାକୁ ଆପଣ ଧ୍ୱଂସ କରିଦେଲେ। ତେଣୁ ରିହାବିଲିଟେସନ୍ ପ୍ୟାକେଜରେ ମୋର ବ୍ୟକ୍ତିଗତ ମତ ହେଲା, ଯେଉଁଠି ଆପଣଙ୍କ ଜଙ୍ଗଲ ଧ୍ୱଂସ କରିକି ଆକ୍ୱାର କରୁଛନ୍ତି ବା ଲୋକଙ୍କ ଜମି କରୁଛନ୍ତି, first rehabilitation then land acquisition. ଇଏ ଆମେ ଟଙ୍କା ନେବୁ, ଲୋକଙ୍କୁ ଦେବୁ, ଆଉ ତାପରେ ଲୋକଙ୍କୁ ବସ୍ତି କରିବୁ, ଏଗୁଡ଼ାକ ଆଜ୍ଞା ଏଇଟା ଗୋଟେ ସମ୍ବେଦନଶୀଳତାର ପରିଚୟ ନୁହେଁ, ଏଇଟା ହେଉଛି ଗୋଟେ ପ୍ରଭୁତ୍ୱର ପରିଚୟ। ଏଥିରେ କେହି ଉପକୃତ ହେବେ ନାହିଁ।
ରାମକୃଷ୍ଣ ବାବୁ,
2013 ମସିହାରେ ଯେଉଁ ଆଇନ ଥିଲା, ସେ ଆଇନରେ ଥିଲା ଯେ ଗୋଟେ ସାମାଜିକ ଅର୍ଥନୈତିକ ଆକଳନ ହେବ। ବର୍ତ୍ତମାନ ଗୋଟେ ଇଣ୍ଡଷ୍ଟ୍ରି ଗୋଟେ ଜାଗାକୁ ଆସିବ, ଯଦି ଜଣେ କୌଣସି ଜାଗାରେ ଇଣ୍ଡଷ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ସରକାର ଚାହୁଁଛନ୍ତି ଯେ ସେଇଠି ଇଣ୍ଡଷ୍ଟ୍ରି ହେବ, ତାମାନେ ଜବରଦସ୍ତ ତାଙ୍କୁ ଉତ୍ଖାତ କରାହେବ। ପ୍ରଥମ କଥା ହେବା ଦରକାର ଯେ ଯେଉଁଠି ଇଣ୍ଡଷ୍ଟ୍ରି ହେବ ବା ଯେକୌଣସି ଗୋଟେ ପ୍ରୋଜେକ୍ଟ ହେବ, ସେଇଠି ଗୋଟେ ସାମାଜିକ ଅର୍ଥନୈତିକ ଆକଳନ କରାଯିବ ଯେ ସେଇଠି ଆମେ କ୍ଷତି କେତେ ସହିବୁ, ଲାଭ କ'ଣ ପାଇବୁ। ଏ ଆଇନ ଆକଳନର କଥାକୁ ଉଠେଇ ଦେଇଛି। ସିଏ କହୁଥିଲେ କହିଲା ବେଳେ ଡିଫେନ୍ସର କଥା, ପୂର୍ବ ଆଇନରେ ମଧ୍ୟ ଥିଲା ଡିଫେନ୍ସ ପାଇଁ ଜମି ଅଧିଗ୍ରହଣ ହେଇପାରିବ। ପୂର୍ବ ଆଇନରେ ମଧ୍ୟ ଥିଲା ଯେ ଯଦି କୌଣସି ନ୍ୟାଚୁରାଲ କାଲାମିଟି ଆସେ, କୌଣସି ଆବଶ୍ୟକତା ପଡ଼େ, ତାହେଲେ ହେଇପାରିବ, ନ୍ୟାସନାଲ ସିକ୍ୟୁରିଟି ପାଇଁ ହେଇପାରିବ। ବର୍ତ୍ତମାନ ଆଇନରେ କ'ଣ ଅଣାଗଲା ଯେ PPP ମୋଡ଼ରେ କହିଲା ବେଳେ ସଞ୍ଜୟ ବାବୁ କହିଛନ୍ତି ଯେ ପ୍ରାଇଭେଟ ଏଣ୍ଟିଟି, ପ୍ରାଇଭେଟ ଏଣ୍ଟିଟି ମାନେ ଯେଉଁ NGO ମାନେ, ଯେଉଁମାନେ ସ୍କୁଲର ନାଁରେ ବେପାର କରିବା ପାଇଁ ଚାହୁଁଥିବେ, ଯେଉଁମାନେ ହସ୍ପିଟାଲ ନାଁରେ ବେପାର କରିବା ପାଇଁ ଚାହୁଁଥିବେ, ଯେଉଁମାନେ ଅନ୍ୟ କୌଣସି ବ୍ୟବସାୟିକ ଅନୁଷ୍ଠାନ କରିବା ପାଇଁ ଚାହୁଁଥିବେ, ସିଏ ସରକାରଙ୍କର ଗୁଡବୁକ୍ରେ ଥିବେ, ସେମାନଙ୍କ ପାଇଁ ସରକାର ଜମି ଅଧିଗ୍ରହଣ କରିବେ। ଫରକଟା କେଉଁଠି? ମୁଁ କହୁଛି ଯେଉଁଥିପାଇଁ ସାଟିସ୍ଫାଇ କରିବା ପାଇଁ କରାହେଇଛି ଯେ ଆସେସମେଣ୍ଟ କେବଳ ହେବ ନାହିଁ, ଗୋଟେ ଲୋକର ମତ ନିଆଯିବ। ମୋର ଜମି ଉପରେ ମୋର ମାଲିକାନା ଥାଇପାରେ, ମାଲିକାନା ନଥାଇପାରେ, କିନ୍ତୁ ମୋର ଲାଇଭଲିହୁଡ୍, ମୋର ବଞ୍ଚିବାର ଯେଉଁ ରାହା, ମୁଁ ହେଇପାରେ କୃଷି ଶ୍ରମିକ, ମୁଁ ହେଇପାରେ ଆଦିବାସୀ, ଅଣ ଆଦିବାସୀ। ଆଜି ପର୍ଯ୍ୟନ୍ତ ହଜାର ହଜାର ଲୋକଙ୍କ ନାଁରେ ଜମିର ପଟ୍ଟା ନାହିଁ। ଭାରତବର୍ଷରେ, ଓଡ଼ିଶାରେ ଆପଣ ଯଦି ଦେଖିବେ 30%, 40% ଆଦିବାସୀ, ଏବେ ମଧ୍ୟ ତାଙ୍କ ନାଁରେ ଜମିର ପଟ୍ଟା ନାହିଁ। ତାଙ୍କୁ ଯେତେବେଳେ ଉତ୍ଖାତ କରାଯିବ, ତାଙ୍କୁ ପଚରାଯିବନି, ସେମାନେ କ'ଣ କରିବେ କ'ଣ ନ କରି କରାଯିବନି। ତା ଦ୍ୱାରା ଆଉ କ'ଣ ଅଛି? 2013 ଆଇନରେ ଥିଲା 1/1/2014 ସୁଦ୍ଧା, ତା ପୂର୍ବରୁ ଯେଉଁ ଜମି ଅଧିଗ୍ରହଣ ହେଇଥିଲା, ଯେଉଁମାନଙ୍କର ଘରରେ ଗଛ ଥିଲା, ସେମାନଙ୍କର କୂଅ ଥିଲା, ସେମାନଙ୍କର ପଶୁପକ୍ଷୀ ଥିଲା, ସେମାନଙ୍କର କେତେ ଟଙ୍କା କମ୍ପେନସେସନ୍ ପାଇବେ ତାକୁ ଆକଳନ କରାଯାଇନଥିଲା, ଦିଆଯାଇନଥିଲା, ତାକୁ ଦିଆଯିବ।
ଘର ଥିଲା।
ଯେଉଁ କଥା ଆମେ ହୀରାକୁଦ କଥା କହୁଛୁ, ଅନ୍ୟ ଜାଗାରେ କହୁଛୁ, ସେ ଆଇନ ସେମାନଙ୍କ ପାଇଁ ବାଟ ଖୋଲିଥିଲା ଯେ ତାକୁ ଦିଆଯିବ। ଆମେ ତାକୁ ମଧ୍ୟ ଉଠେଇଦେଲୁ ଯେ ଆମେ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଦେବୁ ନାହିଁ। ଆମେ ଆଉ କ'ଣ କଲୁ?
ଯେ କମ୍ପେନସେସନ୍ 4 ଗୁଣା ବଢ଼ାଇ ଦେବୁ। ମୁଁ ପଚାରୁଛି, ଏଗ୍ରିକଲଚର ୱାର୍କରକୁ ଚାକିରି ଦେବେ, କେଉଁ ଚାକିରି ଦେବେ? କଣ୍ଟ୍ରାକ୍ଚୁଆଲ, ସର୍ଭିସ ପ୍ରୋଭାଇଡର, ଫ୍ରାଞ୍ଚାଇଜ୍, କ'ଣ ଚାକିରି ଦେବେ? ସ୍ପଷ୍ଟ ଭାବରେ ସରକାର କହିନାହାନ୍ତି। 2013 ଆଇନରେ କ'ଣ ଥିଲା? 2013 ଆଇନରେ ଥିଲା ଅତି କମ୍ରେ 5 ଲକ୍ଷ ଟଙ୍କା ତାକୁ କମ୍ପେନସେସନ୍ ଦିଆଯିବ ଏବଂ 20 ବର୍ଷ ପର୍ଯ୍ୟନ୍ତ ମାସିକ 2000 ଟଙ୍କା ଆପଣ ତାକୁ ଦିଆଯିବ।
ମାସିକ।
ବର୍ତ୍ତମାନ ତାକୁ ମଧ୍ୟ ସେ ଉଠାଇଦେଲେ, ତାକୁ ମଧ୍ୟ ଦରକାର ନାହିଁ ଏବଂ ସରକାର ବର୍ତ୍ତମାନ ତାକୁ ମଧ୍ୟ ବାହାର କରିଦେଇକି ଏଗ୍ରିକଲଚର ୱାର୍କର ଯିଏ ଡିପେଣ୍ଡେଣ୍ଟ ଥିଲା, ଯାହାର ଲାଇଭଲିହୁଡ୍ ଡିପେଣ୍ଡେଣ୍ଟ ଥିଲା, ତାକୁ ସର୍ବସ୍ୱାନ୍ତ କରିଦେଲେ। ତେଣୁ କେବଳ ଏଇଠି କେତେ ଟଙ୍କା କମ୍ପେନସେସନ୍ ପାଇବ ସେଇଟା ବଡ଼ କଥା ନୁହଁ, କ'ଣ ପାଇଁ ହେବ। ଏବଂ ଯେହେତୁ 1894 ଆଇନ ଗୋଟେ ଭିନ୍ନ କଥାକୁ ତିଆରି କରିଥିଲା, ଆପଣ ଦେଖନ୍ତୁ କଳିଙ୍ଗନଗର ହେଲା ବେଳେ 1894 ଆଇନ ଥିଲା। ପୋସ୍କୋ ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ ଅଟକିକି ରହିଛି 10 ବର୍ଷ। ଏ ଆଇନ ପାଇଁ ନୁହଁ, 2013 ଆଇନ ପାଇଁ ନୁହଁ, 1894 ଆଇନ ଥିଲା। ଆପଣ ଯେତେ ଯେତେ ପ୍ରୋଜେକ୍ଟ ବର୍ତ୍ତମାନ ଅଟକିକି ରହିଥିଲା, ବର୍ତ୍ତମାନ ପଳେଇଗଲା ମିତ୍ତଲ, କେଉଁ ଆଇନ ପାଇଁ ପଳେଇଲା? ତେଣୁ ମୁଁ ପଚାରିବା ପାଇଁ ଚାହୁଁଛି ବିଜେପି ସରକାରକୁ, ମୋତେ କୁହନ୍ତୁ ଯେ ଏ 2013 ଆଇନ ଆସିଲା ପରେ କ'ଣ ଏମିତି ପ୍ରଗତି ଅଟକିଗଲା, କେଉଁଠି ଅସୁବିଧା ହେଇଗଲା, ନା କାହାର ସ୍ୱାର୍ଥରେ ବାଧା ଆସିଲା ଯେ ଅର୍ଡିନାନ୍ସ କରିକି ଅଣାଗଲା? ଏ ପ୍ରଶ୍ନ ପଚାରିବା ଆବଶ୍ୟକ।
ଠିକ ଅଛି ରାକେଶ ମିଶ୍ର, ମୁଁ ଏଇଠି ଅଡିଏନ୍ସକୁ ଓପେନ୍ କରିବି, ଗୋଟିଏ ଗୋଟିଏ ପ୍ରଶ୍ନ ପଚାରିବେ ନିର୍ଦ୍ଦିଷ୍ଟ ଗେଷ୍ଟକୁ। ରାମକୃଷ୍ଣ ବାବୁ କହିବେ।
ସାଧାରଣ ଜନତା ଏପର୍ଯ୍ୟନ୍ତ ଜାଣିନାହାନ୍ତି ଜମି ଅଧିକରଣର ନିୟମ କାନୁନ କ'ଣ। ଯେଉଁ ଏରିଆରୁ ଜମି ଅଧିକରଣ ସେମାନେ କରୁଛନ୍ତି, ସେମାନେ ଆଗ ଟେମ୍ପୋ ମାଧ୍ୟମରେ ବୁଲେଇକି ଲୋକମାନଙ୍କୁ ସଚେତନ କରୁଛନ୍ତି କି ତୁମମାନଙ୍କର ଜମି ଆମେ ନେବୁ, ଏଇ ଏଇ ନିୟମ ଅଛି, ଯଦି କେଉଁ ଦଲାଲ ଆସି ତୁମକୁ ପଚାରୁଛି କି ତୁମ ଜମିକି ବିକ୍ରି କରାଇ ଦେଉଛି, ତୁମେ ଆମମାନଙ୍କୁ ଜଣାଅ।
ପୂର୍ବରୁ ଆଇନରେ ଥିଲା ଯେ ଯେକୌଣସି ଜାଗାରେ ପ୍ରୋଜେକ୍ଟ ହେବା ପୂର୍ବରୁ ଯଦି ଜମି ଅଧିଗ୍ରହଣ କରାଯାଏ, କେବଳ ସୋସିଓ ଇକୋନୋମିକ୍ ଆସେସମେଣ୍ଟ ଗୋଟେ ପ୍ରୋଜେକ୍ଟ କଥା ଥିଲା। ଦ୍ୱିତୀୟ କଥା ଥିଲା ଜନଶୁଣାଣି ହେବ, ଜନଶୁଣାଣିରେ ଆସିବ। ଏବଂ 2013ରେ ଏ ଯେଉଁ 70% 80%ର କଥା ଆସିଲା, ପଲ୍ଲୀ ସଭାର କଥା ଆସିଲା।
ପଞ୍ଚାୟତର ଭୂମିକା ଏଥିରେ ମଧ୍ୟ ଉଠେଇ ଦିଆଯାଇଛି।
ପଲ୍ଲୀ ସଭା ଯଦି ନ ଚାହିଁବ ଗୋଟେ ଜମିକୁ ତାର ପରିବର୍ତ୍ତନ କିସମ ପରିବର୍ତ୍ତନ କରାଯାଇପାରିବ ନାହିଁ, କିସମ ପରିବର୍ତ୍ତନ କରାଯାଇପାରିବ ନାହିଁ। ବର୍ତ୍ତମାନ ଯେମିତି ଜବରଦସ୍ତ ଛଡ଼େଇ ନେବେ ସେ କଥା ଥିଲା, କିନ୍ତୁ ବର୍ତ୍ତମାନର ଆଇନ ତାକୁ ଜବରଦସ୍ତ ଛଡ଼େଇକି ନେବା ପାଇଁ ଆଇନଗତ ଭାବରେ, ଆଗରୁ ବନ୍ଧୁକ ମୁଣ୍ଡରେ ଛଡ଼େଇକି ନେଉଥିଲେ, ଏବେ ଆଇନଗତ ଭାବରେ ଛଡ଼େଇକି ନେବା ପାଇଁ କର୍ପୋରେଟ୍ ଜଗତ ପାଇଁ ଏ ସରକାର ଏ ବିଲ୍କୁ ନେଇକି ଆସିଛନ୍ତି।
ଦିଅନ୍ତୁ ଆଉ।
କଂଗ୍ରେସର ଆଉ ସିପିଆଇର ଯେଉଁ ଲିଡର ଅଛନ୍ତି, ଦୁଇ ଜଣଙ୍କୁ ପଚାରୁଛି, ଯେତେବେଳେ ସିଙ୍ଗୁର ଜମି ଅଧିଗ୍ରହଣ ଚାଲିଥିଲା ସେତେବେଳେ ଏବଂ ଯେତେବେଳେ ରବର୍ଟ ବାଦ୍ରାଙ୍କର ଏଭଳି ଚାଲିଲା ଜମି ଜବରଦଖଲ ସବୁ ଇଏ କରିଛନ୍ତି, ସେ ଦୁର୍ନୀତି ବେଳେ କୋଉଠି ଶୋଇଥିଲେ ଏମାନେ?
ସିଙ୍ଗୁର ଜମି ଅଧିଗ୍ରହଣ ବେଳେ ମୋ ପାର୍ଟି ବିରୋଧ କରୁଥିଲା ଏବଂ ସେଇଠି ସବୁଠୁ ବଡ଼ ପାର୍ଟି ବାମପନ୍ଥୀ ପାର୍ଟି ଯିଏ ଥିଲା, ଯିଏ ତାର ନେତୃତ୍ୱ ନେଉଥିଲା ସରକାରର, ସେ ତାକୁ ସମର୍ଥନ କରୁଥିଲା ଏବଂ ତାର ପ୍ରତିଫଳ ଆଜି ସେମାନେ ଭୋଗିଛନ୍ତି। ତ୍ୟାଗ କରିବା ପାଇଁ ଆମେ ଗରିବ ଲୋକ ଠିକା ନେଇଛୁ। ଆମେ ଯିଏ ଆଦିବାସୀ ଲୋକ, ଆମେ ଯିଏ ଦଳିତ, ଯାହାର ଆମର ଜମିର ପଟ୍ଟା ନାହିଁ, ଯିଏ ଆମେ ଜଙ୍ଗଲରୁ ମହୁଲ ସଂଗ୍ରହ କରୁଛୁ, ଯିଏ ଆମେ ମାଛ ମାରିକି ବଞ୍ଚୁଛୁ, ଆମେ ତ୍ୟାଗ କରିବୁ। ଆଉ ଇଏ ଭୁବନେଶ୍ୱରରେ ରହିକି, ଦିଲ୍ଲୀରେ ରହିକି ଯିଏ ଅଟ୍ଟାଳିକା ତିଆରି କରିବେ, ଇଏ ଭୋଗ କରିବେ। ମୁଁ ବୁଲୁଛି, ମୋର ନେତା ପ୍ରସନ୍ନ ପଣ୍ଡା ନେତୃତ୍ୱ ନେଉଥିଲେ ହୀରାକୁଦ ବୁଢ଼ୀ ଅଞ୍ଚଳର ପ୍ରଥମ ବିସ୍ଥାପିତ ଆନ୍ଦୋଳନର ଭାରତବର୍ଷର ନେତା ହେଉଛନ୍ତି ସାଥୀ ପ୍ରସନ୍ନ ପଣ୍ଡା। ଆଜି ପର୍ଯ୍ୟନ୍ତ ହୀରାକୁଦର ଅଞ୍ଚଳର ଲୋକଙ୍କର ଦୁଃଖ ଆଜି ପର୍ଯ୍ୟନ୍ତ ଦୂର ହୋଇପାରିଲାନି। ରାଉରକେଲାରେ ମୁଁ ବଢ଼ିଛି, ବଞ୍ଚିଛି, ସେଇଠି ବଡ଼ ହେଇଛି। ରାଉରକେଲା ଇସ୍ପାତ କାରଖାନା ଗୋଟେ ପବ୍ଲିକ ସେକ୍ଟରର ଇଏ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଦିଆଯାଇ ପାରିଲାନି, ଆପଣ ଅନ୍ୟଥା ଦିଆଯାଇପାରିଲାନି।
ଠିକ ଅଛି ରାମକୃଷ୍ଣ ବାବୁ, ଏବେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଆଲୋଚନା କରିବା ଜମି ଅଧିଗ୍ରହଣ ବିଲ୍ କୃଷକଙ୍କ ସ୍ୱାର୍ଥର ପରିପନ୍ଥୀ ନୁହେଁ କି? ବ୍ରେକ୍ ପରେ ପୁଣି ଥରେ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମର ତୃତୀୟ ଭାଗରେ ଆଲୋଚନା କରିବା ନୂଆ ଜମି ଅଧିଗ୍ରହଣ ବିଲ୍ କୃଷକମାନଙ୍କ ସ୍ୱାର୍ଥର ପରିପନ୍ଥୀ କି?
କୌଣସି ପ୍ରକଳ୍ପ ପାଇଁ, ସରକାରୀ ପ୍ରକଳ୍ପ ହେଉ, ରାଷ୍ଟ୍ରୀୟ ପ୍ରକଳ୍ପ ହେଉ ବା ଘରୋଇ ପ୍ରକଳ୍ପ ହେଉ, କେତେ ଜମି ଦରକାର ଏପର୍ଯ୍ୟନ୍ତ ତାକୁ ଆକଳନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଏକ ସ୍ୱାଧୀନ ସଂସ୍ଥା ନାହିଁ। ଯାହାଫଳରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେଉଁଟା ଏକ ରାଷ୍ଟ୍ରୀୟ ପ୍ରକଳ୍ପ, ବର୍ତ୍ତମାନ ବି 1000 ହେକ୍ଟରରୁ ଅଧିକା ଜମି ଅନୟୁଟିଲାଇଜ୍ ହେଇକି ପଡ଼ି ରହିଛି। ଜମି ଅଧିଗ୍ରହଣ ହେଇଥିଲା କାହାଠୁ? ଆପଣଙ୍କ ବା ମୋ ଭଳିଆ ଚାଷୀଙ୍କଠୁ ନୁହେଁ, ଟ୍ରାଇବାଲମାନଙ୍କଠୁ ଅଧିଗ୍ରହଣ ହେଇଥିଲା। ବର୍ତ୍ତମାନ ବି ବିଭିନ୍ନ ପ୍ରକାର ରାଷ୍ଟ୍ରୀୟ ପ୍ରକଳ୍ପ ଏବଂ ଘରୋଇ ପ୍ରକଳ୍ପରେ ଯଥେଷ୍ଟ ଅଧିକ ଜମି, ଅଧିକୃତ ହୋଇଥିବା ଜମି ବ୍ୟବହାର ନ ହୋଇ ଖାଲି ପାଚେରୀ ବେଢ଼େଇକିରି ସେଇ ଟାଉନସିପ୍ ଭିତରେ ଜମିଟା ରହିଗଲେ ସେଟା ବ୍ୟବହୃତ ହେଲା ବୋଲି କୁହାଯିବ ନାହିଁ। ଅଧିଗୃହୀତ ହେଇଛି, ଯାହାଫଳରେ ଏଟା ଜମି ଦଲାଲି କାର୍ଯ୍ୟ କରିବା ପାଇଁ କୌଣସି ଘରୋଇ ପ୍ରକଳ୍ପ ହେଉ ବା ରାଷ୍ଟ୍ରୀୟ ପ୍ରକଳ୍ପକୁ ହେଉ ଗୋଟେ ସୁବିଧା ଦିଆଯାଇଛି। କାହା ସ୍ୱାର୍ଥ ବିରୁଦ୍ଧରେ? ଯେଉଁ ଚାଷୀଠୁ ଆପଣ ସେ ଜମି ଅଧିଗ୍ରହଣ କରିଥିଲେ। 2013 ଆଇନ ବା 2015ରେ ଯେଉଁ ବିଲ୍ ଆଗତ ହେଇଛି, କୌଣସି ଏପରି ବ୍ୟବସ୍ଥା ନାହିଁ ଯେଉଁଠି କୁହାଯିବ କେତେ ଜମି ଆସେସମେଣ୍ଟ ହେବ। ଯାହା ଆପଣ ଦେଖିଛନ୍ତି, ବେଦାନ୍ତ ୟୁନିଭର୍ସିଟି ହେଇଥିଲା, ତା ପାଇଁ ହେଲା 10,000 ଏକର ସବୁ। ତାପରେ କହିଲେ 4000 ହେଲେ ବି ଚଳିବ। 6000 ଏକର କିଛି ମୂଲ୍ୟ ନାହିଁ। ତାମାନେ ତୁମେ ଏତେ ଦୂର ଫ୍ଲେକ୍ସିବୁଲ୍, ଆମେ ଯାହା ଚାହିଁବୁ ତାହା ହେବ, ଦରକାର ପଡ଼ିଲେ ଆମ 10,000 ହେବ, ଦରକାର ପଡ଼ିଲେ 4000 ହେବ। ତେଣୁ ସେଇଟା କେତେ ଦରକାର ହେବ, ଗୋଟେ ସ୍ୱୟଂ ପରିଚାଳିତ ଇଣ୍ଡିପେଣ୍ଡେଣ୍ଟ ଅଟୋନମସ୍ ବଡି ଦ୍ୱାରା, ଯେଉଁଥିରେ କି ବିଶେଷଜ୍ଞମାନେ ରହିବେ, ସେମାନେ କହିବେ ତାଙ୍କର ପ୍ରୋଜେକ୍ଟ ରିପୋର୍ଟକୁ ପଢ଼ିକି। ସେଟା ନାହିଁ, ଏଥିରେ ବ୍ୟବସ୍ଥା ନାହିଁ କି ସୋଶାଲ ଇମ୍ପାକ୍ଟ କଲେ ଗୋଟେ ସାଧାରଣ ଆଦିବାସୀର କ'ଣ ସେ କହିବ କେତେ ଦରକାର ହେବ? ଏମାନେ ତାକୁ କହିବେ ଯେ ଆମର 10,000 ଏକର ଦରକାର ଅଛି। ସେଟା ହେଇ ଏଥିରେ ବ୍ୟବସ୍ଥା ନାହିଁ। ଦ୍ୱିତୀୟ କଥା, ଯେଉଁ ଏନଭାରମେଣ୍ଟାଲ ପଲ୍ୟୁସନଟା ହେଲା, ସେ ପ୍ରକଳ୍ପଟା ଆସିଲା ପରେ ସେ ଏରିଆର ପରିବେଶ ବିଧ୍ୱସ୍ତ ହେଇଯାଏ।
ସେଇଟା ମାପ କରିବେ କେମିତି? ସେ କ୍ଷତିର ଭରସା
ଅଛି, ପରିମାପକ ହେବ। ବିଧ୍ୱସ୍ତ ହେଲା ପରେ ତାର କମ୍ପେନସେସନଟା କିଏ ଦେବ? ଯେତେବେଳେ କୋରାପୁଟ ଏରିଆରେ ସେ ଅଞ୍ଚଳରେ ଆମେ କାମ କରିଛୁ, ସେଥିପାଇଁ ମୋର ଅନୁଭୂତିରୁ କହୁଛି। ସେ କହିଲା, ବାବୁ, ଏ ବୋତଲରେ ଆମେ ସ୍ୱଳ୍ପ ରସ ପିଇବାର ଜାଣିଛୁ, ଏ ପାଣି କିଣୁଛ ତମେ, ଆମେ ଜାଣିପାରୁନୁ। ଯିଏ ମାଗଣାରେ ଗୋଟେ ବିଶୁଦ୍ଧ ଜଳ ପାଉଥିଲା, ବିଶୁଦ୍ଧ ଜଳ ପର୍ବତରୁ ବୋହି ଆସୁଛି, ସେ ଜଳଟାକୁ ଆପଣ ହଳଦିଆ ରଙ୍ଗ କରିଦେଲେ ଏକଦମ। ସକାଳୁ ଉଠିଲା କିଣି ବଢ଼ିଆ ପବନ ଟିକେ ପାଉଥିଲା, ସେଠି ଏବେ ଖାଲି ଧୂଆଁ। ତାର କମ୍ପେନସେସନଟା ତାକୁ ଦେବେ କି ଆପଣ? ତେଣୁ ପ୍ରଥମେ ଇଣ୍ଡଷ୍ଟ୍ରି ସହିତ ଯେଉଁ ଆପଣଙ୍କର ବୁଝାମଣା, ଯାହାକୁ ଇଂରାଜୀରେ MOU କହୁଛନ୍ତି, ସେଇଥିରେ ରହିବ ତମର ଡ୍ୟାମେଜର ମାନ। ଆଜିକାଲି ମାନ ନିର୍ଦ୍ଧାରଣ ହେଇସାରିଛି, ଏତିକିରୁ ଅଧିକା ହେବ ନାହିଁ। ପାଣି ତମେ ଯାହା ଛାଡ଼ିବ ସେଟା ସେମାନେ ସେ ଏଇଟା MOUରେ ରହିଲେ ମଧ୍ୟ ସେମାନେ କରିବେ ନାହିଁ, କାହିଁକିନା ଏଇଟା
ମୁଁ ଏଇଠି ପ୍ରତାପ ବାବୁଙ୍କୁ ଆସିବି।
ପୃଥିବୀରେ ସବୁ ଦେଶରେ ଏହିପରି ଅବିଚାରିତ ଭାବରେ କ୍ରସର ଇଣ୍ଡଷ୍ଟ୍ରି ଖୋଲିକରି ବାତାବରଣକୁ ପ୍ରଦୂଷିତ କରାଯାଏନି। ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛି, କିନ୍ତୁ ପ୍ରଦୂଷଣ ଏତେ ମାତ୍ରାରେ ନାହିଁ। କାହିଁକି? ସେଥିରେ ସେମାନେ ବିଭିନ୍ନ କଷ୍ଟଲି ଟ୍ରିଟମେଣ୍ଟ ପ୍ଲାଣ୍ଟ କରିଛନ୍ତି। ଆମ ଦେଶରେ ଏଇଟା କରାଯାଏନି କାହିଁକି? ଏଇଟା ଆଇନ ଯେତେ ଦୋଷୀ ନୁହେଁ, ଆଇନକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେଉଁ ଦାୟିତ୍ୱରେ ଅଛନ୍ତି ସେମାନଙ୍କର ବେଇମାନି କାରଣରୁ ହେଇପାରେନି। ଧରାଯାଉ ଗୋଟେ ଚିମିନିର ଯଦି ଟ୍ରିଟମେଣ୍ଟ କରାଯିବ, ତାହେଲେ ପ୍ରଦୂଷିତ ବାୟୁ ବାହାରିବନି, ସେ ଛଣା ହେଇକି ଆସିବ, ଗୋଟେ ଦେଖା ହିଁ ଯିବନି। ଏପରି ବ୍ୟବସ୍ଥା ଅଛି ଆମ ଦେଶରେ, ଆଜି ବି ଆଇନ ଅଛି। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ନାମକ ଯେଉଁ ସଂସ୍ଥାଟି ଅଛି, ତା ସହିତ ଆମେ କେତେ ଥର ଯୁଝିଲୁଣି ଏହିପରି ବିଷୟ ନେଇକରି, କେତେ ଇଣ୍ଡଷ୍ଟ୍ରି ନେଇକରି, ହେଇପାରୁନି, ଆମେ ପାରୁନୁ।
ଆପଣ ଦେଖୁଛନ୍ତି, ଆପଣଙ୍କର ସୋଶାଲ ଇମ୍ପାକ୍ଟ ଆସେସମେଣ୍ଟ ବନ୍ଦ କରିଦେଲେ, ଯେ ବି ଏମିତି ବି ରାଷ୍ଟ୍ରୀୟ ପ୍ରକଳ୍ପ ପାଇଁ ଲୋକ ସେଠି କ'ଣ ସେ ପ୍ରକଳ୍ପ ହେଲେ କ'ଣ ବ୍ୟବସ୍ଥା ହେବ, କ'ଣ ଅସୁବିଧା ହେବ, ଆମେ ତାକୁ ବନ୍ଦ କରିଦେଲେ।
ମୁଁ ଆପଣଙ୍କୁ ଗୋଟେ କଥା ଖାଲି କହୁଛି,
ଗୋଟିଏ ପଲ୍ଲୀ ସଭା ବା ଆମେ ଯୋଉ କହୁଥିଲେ କନସେଣ୍ଟ ନେଉଥିଲେ, ସମ୍ମତ ଦେଉଥିଲେ, ତାକୁ ବି ବନ୍ଦ କରିଦେଲେ।
ମୁଁ ଖାଲି ଗୋଟେ କଥା କହୁଛି ଯେ ଏଥିରେ ଠିକ୍ ଯେ କିଛି ପ୍ରକଳ୍ପରେ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ବହୁତ ଜରୁରୀ। ଯଦି ରାଷ୍ଟ୍ରୀୟ ସୁରକ୍ଷା ସହିତ ଆମେ ସାଲିସ କରିବା, କିଛି କ୍ଷେତ୍ରରେ ଆମକୁ ଟିକେ କଠୋର ହେବାକୁ ପଡ଼ିବ। କିନ୍ତୁ ତା ଅର୍ଥ ମୁଁ କହୁନି ଯେ PPP ମୋଡ଼ରେ ଯାହା ହେବ ସେଥିରେ 5ଟା ଲୋକ। PPP mode ଗୋଟେ ପବ୍ଲିକ ପ୍ରୋଗ୍ରାମ ନୁହେଁ। PPP mode 10ଟା ବ୍ୟବସାୟୀ ସରକାର ମିଶିଗଲେ ଗୋଟେ PPP project ହେଇଗଲା। ତାକୁ ଆମେ କହିପାରିବାନି ଯେ ଏଇଟା ଗୋଟେ ସର୍ବସାଧାରଣ ପ୍ରୋଜେକ୍ଟ। ସେଥିରେ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ମଷ୍ଟ ହେବା କଥା। ଏବଂ ମୁଁ ଭାବୁଛି ଯେ ଏ ବିଷୟରେ ସରକାର ଉପରେ ଚାପ ସୃଷ୍ଟି ହେବ ସିଭିଲ ସୋସାଇଟିର। ହଁ,
ସେଇ କଥାକୁ ବିଚାରକୁ ନେଇକି ମଧ୍ୟ ପାର୍ଟି ମଧ୍ୟରେ ଆପଣଙ୍କ ସରକାର ନିଜ ପାର୍ଟି ମଧ୍ୟରେ ମଧ୍ୟ ଆଲୋଚନା କରିପାରିଥାନ୍ତେ, ଯାହାକି ପ୍ରତିଫଳିତ ହେଇନି ବିଲ୍ରେ।
ପାର୍ଟି ମଧ୍ୟରେ ବିଷୟରେ ଆଲୋଚନା ଚାଲିଛି, ଚାଲିନି ଏମିତି ନୁହେଁ, ବହୁତ ଆଲୋଚନା ଚାଲୁଛି।
ଏବେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଜନମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଶରତ ବାବୁ, ଆପଣ ଭାବୁଛନ୍ତି 2013 ଆଇନ ଏବଂ 2015ର ନୂଆ ଜମି ଅଧିଗ୍ରହଣ ବିଲ୍, ଆପଣ ଭାବୁଛନ୍ତି ଏ କୃଷକମାନଙ୍କ ସ୍ୱାର୍ଥ ପରିପନ୍ଥୀ ବୋଲି ଏସବୁ?
2013 ବିଲ୍ ହେଉଛି ଚାଷୀଙ୍କର ଏବଂ ଚାଷର ସ୍ୱାର୍ଥକୁ ରକ୍ଷା କରିକି ସେ ବିଲ୍ ଅଣାଯାଇଥିଲା। ବହୁଳ ଭାବରେ ପ୍ରାଧାନ୍ୟ ଦିଆଯାଇଥିଲା କୃଷି ଏବଂ କୃଷକର କଲ୍ୟାଣ ପାଇଁ ଏବଂ ଯେଉଁମାନଙ୍କର ଜମି ଅଛି, ଯେଉଁମାନେ ଜମି ଦେବେ ସେମାନଙ୍କ ସ୍ୱାର୍ଥ ପାଇଁ ଏବଂ ବିସ୍ଥାପନ ଏବଂ ତାଙ୍କ ଥଇଥାନକୁ ଗୁରୁତ୍ୱ ଦେଇକି। ବର୍ତ୍ତମାନ 2015ର ଯେଉଁ ବିଲ୍ ଆସିଲା, ଯେଉଁମାନେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବାରେ ବିପୁଳ ଅର୍ଥ ବ୍ୟୟ କରିଛନ୍ତି ଏ ଦେଶରେ, ସେମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଏ ବିଲ୍ କରାଯାଇଛି। ତେଣୁ ଗୋଟିଏ ଯଦି ସଂକ୍ଷେପରେ କହିବା, ଯଦି ସଂକ୍ଷେପରେ କହିବା, ନାଇଁ ଶୁଣନ୍ତୁ,
ଶରତ, ମୁଁ ଖାଲି ଆପଣଙ୍କୁ ଖାଲି ଗୋଟିଏ କଥା କହିବି, କେବଳ ପ୍ରାଇଭେଟ କମ୍ପାନୀ ଥିଲା, ମୋଦି ସରକାର ପ୍ରାଇଭେଟ ଏଣ୍ଟିଟି ଆଉ ଯୋଡ଼ିଛନ୍ତି, କଂଗ୍ରେସ ସରକାର ମଧ୍ୟ ପ୍ରାଇଭେଟ କମ୍ପାନୀକୁ ଇଏ କରିଥିଲା।
ଯଦି ସଂକ୍ଷେପରେ ଆମେ କହିବା, ଗୋଟିଏ ପ୍ରୋ ଫାର୍ମର, 2013 ହେଉଛି ପ୍ରୋ ଫାର୍ମର ବିଲ୍, ଏଠି ହେଉଛି pro industrialist, pro corporate house ଏବଂ ପ୍ରାଇଭେଟ ସେକ୍ଟରର, ପ୍ରୋ ପ୍ରାଇଭେଟ ସେକ୍ଟରର ଇଏ ହେଉଛି ଦୁଇଟାଙ୍କର ହେଉଛି ବ୍ୟବସ୍ଥା। ତେଣୁ ନୀତି କ'ଣ? ନୀତି ହେଉଛି ଝିଣ୍ଟିକା ମାରିକି ବଣି ପଶିବା। ପ୍ରତାପ ବାବୁ କହିଲେ 4 ଗୁଣ ଆମେ କମ୍ପେନସେସନ୍ ଦେବୁ। ରାମକୃଷ୍ଣ ବାବୁ କହିଲେ ବର୍ଷ ବର୍ଷ ଧରିକି ପଟା ସେ ପୁରୁଷ ପୁରୁଷ ଧରିକି ତାଙ୍କର ଜମି ପଟ୍ଟା ଖଣ୍ଡେ ନାହିଁ, ତାଙ୍କ କମ୍ପେନସେସନ କାହା କିଏ ପାଇବ?
ସେଥିରେ ଅଛି ପରା ପଟ୍ଟା ଯାହାର ନାହିଁ ସେ ପାଇବ।
ନାଇଁ, ସେଇ 4 ଗୁଣା ସେଇ ଆଇନରେ ମଧ୍ୟ 13 ଆଇନରେ ବି ଥିଲା 4 ଗୁଣା, ଗ୍ରାମାଞ୍ଚଳ 4 ଗୁଣା ଏବଂ ସହରାଞ୍ଚଳ 2 ଗୁଣ।
ଏକ। ତେଣୁ ବର୍ତ୍ତମାନ ଆପଣ ନାଇଁ, ବର୍ତ୍ତମାନ ଆପଣ ଚାଷ ଜମି ଚାଷ ଶିଳ୍ପ କରିବା ପାଇଁ ପ୍ରକଳ୍ପରେ ଆପଣ ଜମି ଅଧିଗ୍ରହଣ କଲେ, କଳିଙ୍ଗନଗର ଗୁଳିକାଣ୍ଡ ହେଲା। କାହିଁକି ହେଲା? ସେଠି ବଳପୂର୍ବକ ଅଧିଗ୍ରହଣ ହେଲା, ଫୋର୍ସିବଲି ସେମାନଙ୍କୁ ଗାଁରୁ ତାଙ୍କ ଘରୁ ବିତାଡ଼ିତ କରିବା ପାଇଁ ଚେଷ୍ଟା କରାଗଲା, ଯେଉଁଥିପାଇଁ କି ନିର୍ମମ ଭାବରେ ଗୁଳିକାଣ୍ଡ ସେଠି ହେଲା ଏବଂ ବହୁ ଆଦିବାସୀ ସେଠି ମଧ୍ୟ ମୃତ ଏବଂ ଆହତ ହେଲେ। ସେଠି ଯେଉଁମାନେ ଜମି ଦେଇଥିଲେ ତାଙ୍କ ଅବସ୍ଥା ବର୍ତ୍ତମାନ କ'ଣ? ଯେଉଁମାନଙ୍କର ଜମି ଗଲା ସେମାନେ ଚାକିରି ପାଇଲେ ନା କିଛି ରୋଜଗାର ପାଇଲେ ନା କାମ କରିବାର ସୁଯୋଗ ପାଇଲେ? ଏମ୍ପ୍ଲୟମେଣ୍ଟ ବର୍ତ୍ତମାନ କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ କରିଡରରେ ଆପଣ ଦେଖନ୍ତୁ, ଓଡ଼ିଶାର ପିଲା ସେଠି ନାହାନ୍ତି, କଣ୍ଟ୍ରାକ୍ଟର ଓଡ଼ିଶାର କଣ୍ଟ୍ରାକ୍ଟର ନାହାନ୍ତି, ସେଠି ଝାଡ଼ଖଣ୍ଡର କଣ୍ଟ୍ରାକ୍ଟର ଝାଡ଼ଖଣ୍ଡରୁ ଆସିକି, ମେଦିନାପୁରରୁ ଆସିକି, ବେଙ୍ଗଲରୁ ଆସିକି ସେଠି ଲୋକ କାମ କରୁଛନ୍ତି, ସ୍ଥାନୀୟ
ସେଇ ପାଇଁ ପରା ଏମ୍ପ୍ଲୟମେଣ୍ଟ ହେବା ପାଇଁ ଏଇଟା କରାହଉଛି। ସେଟା ତ ମୋଦି ସରକାର
ତେଣୁ
ଲୋକଙ୍କ ପାଇଁ କିଛି ନାହିଁ।
କରିଛନ୍ତି।
ଆପଣ କହିବା କଥା ଏଇଟା ହେଉଛି କୃଷକ ବିରୋଧୀ, ଏ ଯୋଉ ବିଲ୍ ଆସିଛି ସେଟା ହେଉଛି କୃଷକ ବିରୋଧୀ।
କିନ୍ତୁ ଧୂଆଁ ଧୂଳିରେ ଏବଂ ସେଠି ଚାଷ ବର୍ତ୍ତମାନ ବନ୍ଦ ହେଇଗଲାଣି। ତାପରେ କ'ଣ ହେଲା ଯେ ଯୋଉଠି ଶିଳ୍ପ କରୁଛନ୍ତି, ଯାହା କହୁଛନ୍ତି ତାକୁ ଆପଣ କାର୍ଯ୍ୟରେ ପରିଣତ କରିପାରୁଛନ୍ତି କି?
ମୁଁ ଏଇଟା ରାମକୃଷ୍ଣ ବାବୁ, ଆପଣ ଠିକ ଅଛି ସାର୍, ତ ମୁଁ ଏଇଠି ରାମକୃଷ୍ଣ ବାବୁଙ୍କୁ ଆସିବି।
ତେଣୁ ଅଲ୍ଟିମେଟଲି ସଫରର କିଏ? ଏଗ୍ରିକଲଚର, କୃଷି ହେଉଛି ସବୁଠୁ କ୍ଷତିଗ୍ରସ୍ତ।
ଆପଣ କହୁଛନ୍ତି କୋଉ ପ୍ରକାରେ ଆମେ ଯାହା ବି ଦେଖୁଛନ୍ତି ସୋଶାଲ ଇମ୍ପାକ୍ଟ ଆସେସମେଣ୍ଟ ନାହିଁ, ବର୍ତ୍ତମାନ ପଲ୍ଲୀ ସଭାର ବି ସେଭଳି ବର୍ତ୍ତମାନ ନାହିଁ, ସମ୍ମତି ଦେବାର ବ୍ୟବସ୍ଥାକୁ ମଧ୍ୟ ଯାହା ରାଷ୍ଟ୍ରାୟତ୍ତ ପ୍ରକଳ୍ପରୁ ଆମେ ଦୂରେଇ ଦେଲେ। ଆପଣ କିଭଳି ଭାବରେ ଦେଖୁଛନ୍ତି କୃଷକ ସମାଜ ସାମଗ୍ରିକ ଭାବେ ଦେଖିଲେ ତାଙ୍କର କିଭଳି ସରସାନି ଘଟିବ?
ନା, କୃଷକ ସମାଜ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେବ। କାହିଁକିନା ମୁଁ ଆପଣଙ୍କୁ କହୁଛି ଯେ ଦୁଇଟା ମୁଖ୍ୟ କଥା ଥିଲା। ଗୋଟେ ଥିଲା ବର୍ତ୍ତମାନ ଏ ବିଲ୍ ଆମର ଯେଉଁ କଲେକ୍ଟରମାନଙ୍କୁ, ମୋତେ କିଏ ଭୁଲ ବୁଝିବେନି ଯଦି ଯେଉଁ ଦର୍ଶକ ଶୁଣୁଛନ୍ତି, ତାଙ୍କୁ ଗୋଟେ ଜମି ଦଲାଲରେ ପରିଣତ କରିଦେବ। ସେମାନଙ୍କର କାମ ହେବ ଯେ ମୁଁ ଯଦି ହୋଟେଲ କରିବି, ଆଉ କିଏ ଯଦି ଆସିକିରି ଶିକ୍ଷା ଦୋକାନ ଖୋଲିବ, ଆଉ କିଏ ଯଦି ଆସିକି ସ୍ୱାସ୍ଥ୍ୟ ଦୋକାନ ଖୋଲିବ, କିଏ ଆସିକିରି ବାର୍ ଖୋଲିବ, ତାର ଜମି ଦରକାର ପଡ଼ିବ, ତାହେଲେ ଏ ଆଇନ ଅନୁଯାୟୀ ସେମାନଙ୍କ ପାଇଁ ସେ ଜମି ଅଧିଗ୍ରହଣ କରିକି ଦେବେ। ଏବଂ ଯେଉଁଠି ଜମି ସେମାନେ ରଖିଥିବେ, ଯେଉଁ କଥା କଳିଙ୍ଗନଗରରେ ହେଇଥିଲା ଯେ ଆପଣଙ୍କର ଇଡ଼କୋ ଜମିକୁ ଅଧିଗ୍ରହଣ କଲା, ପରବର୍ତ୍ତୀ ଅବସ୍ଥାରେ ତାକୁ ବହୁ ଅଧିକ ଦାମରେ ବିକ୍ରି କଲା। 2013 ଆଇନରେ କ'ଣ ଥିଲା? ଯଦି ଜମି ଅଧିଗ୍ରହଣ ହେଇଥିବ ଏବଂ ତାକୁ ପରବର୍ତ୍ତୀ ଅବସ୍ଥାରେ ସେମାନେ ଅଧିକ ଦାମରେ ବିକ୍ରି କରିବେ, ତାହେଲେ ଯେତେ ଅଧିକ ଦାମରେ ବିକ୍ରି କରିବେ ତାର 40% ଯିଏ ଜମି ହରେଇଥିବ କୃଷକ ତାକୁ ମିଳିବ। ବର୍ତ୍ତମାନ ଏ ଆଇନରେ ତାକୁ କାଟିଦେଲେ। ଆଗରୁ ଥିଲା ଯେଉଁଥିପାଇଁ ଆପଣ ଜମି ଅଧିଗ୍ରହଣ କରିଥିବେ, ଯେଉଁ ପ୍ରକଳ୍ପ ପାଇଁ, ଯଦି ସେ ପ୍ରକଳ୍ପ ନ ହୁଏ ତାହେଲେ ଆପଣ ଜମିକୁ ଅନ୍ୟ ବାଟରେ ବ୍ୟବହାର କରିପାରିବେ ନାହିଁ ବା 5 ବର୍ଷ ଭିତରେ ସେ ପ୍ରକଳ୍ପ ଯଦି ନ କରିବେ ଫେରାଇ ଦେବେ।
ପୁଣି ଫେରେଇବେ କୃଷକମାନେ।
ଗୋପାଳପୁରରେ ଜମି ଅଧିଗ୍ରହଣ 1996 ମସିହାରୁ ହେଇଛି, କିନ୍ତୁ 1996ରୁ 2016 ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସେଇଠି କାରଖାନା ହେଇପାରିଲାନି। ଆପଣ ଯେଉଁ ଲୋକଙ୍କୁ ସ୍ୱପ୍ନ ଦେଖେଇଥିଲେ ଯେ ବେକାର ଯୁବକକୁ ନିଯୁକ୍ତି ଦେବେ, ଆପଣ ସେଇଠି ଯେଉଁ ଇଣ୍ଡଷ୍ଟ୍ରିଆଲ କରିଡର କରିବେ, ସେ ଜିଲ୍ଲା ଗୋଟେ ଫଳପ୍ରସୂ ହେଇକି ସ୍ୱର୍ଣ୍ଣପଶୁ ହେଇକି ଗଞ୍ଜାମ ଜିଲ୍ଲା ତିଆରି ହେବ।
ଲୋକ ମରିଥିଲେ।
ମୁଁ ଆପଣଙ୍କୁ ପଚାରୁଛି କେଉଁଠି ହେଲା? ଏବଂ ସରକାର ଗୋଟେ କିଏ ଦୋକାନ ଖୋଲିବ, ଶିକ୍ଷା ଦୋକାନ ହେଉ, ସେ ପାଠ ଦୋକାନ ହେଉ, ସ୍ୱାସ୍ଥ୍ୟ ଦୋକାନ ହେଉ, ଆଉ କେଉଁ ଦୋକାନ ହେଉ, କାହିଁକି କରିବେ? ତେଣୁ ଏଇଟା ଚାଷୀମାନଙ୍କର ପୁରାପୁରି ପରିପନ୍ଥୀ, ବିଶେଷ କରିକି ଯେଉଁମାନେ କୃଷି ଶ୍ରମିକ, ଯେଉଁମାନଙ୍କ ଗାଁରେ ଜମି ନାହିଁ, ଜମି ପଟା ନାହିଁ, ଯେଉଁମାନେ ସେ ଜମି ଉପରେ ନିର୍ଭର କରିକି ବଞ୍ଚୁଛନ୍ତି, ସେମାନଙ୍କ ପାଇଁ ଏ ଆଇନ ଅତି ଅସ୍ପଷ୍ଟ, ଆଇନରେ କିଛି ନାହିଁ ଏବଂ ସେମାନଙ୍କ ପାଇଁ ବିପର୍ଯ୍ୟୟ କରିବ।
ଠିକ ଅଛି ରାମକୃଷ୍ଣ ବାବୁ, ଆମେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଆଲୋଚନା କରିବା ସହମତି ନ ମିଳିଲେ ଜମି ଅଧିଗ୍ରହଣ ବିଲ୍ର ଭାଗ୍ୟ କ'ଣ ହେବ। ବ୍ରେକ୍ ପରେ ଜନମଞ୍ଚକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମର ଶେଷ ଭାଗରେ ଆଲୋଚନା କରିବା ରାଜନୈତିକ ସହମତି ନ ମିଳିଲେ ଜମି ଅଧିଗ୍ରହଣ ବିଲ୍ର ଭାଗ୍ୟ କ'ଣ ହେବ। ମୁଁ ଏଠି ପ୍ରତାପ ବାବୁଙ୍କ ପାଖକୁ ଆରମ୍ଭ କରିବି। ଆପଣ ଦେଖନ୍ତୁ, ଲୋକସଭାରେ ଆପଣଙ୍କର ସଂଖ୍ୟାଗରିଷ୍ଠତା ଥିଲା, ବିଲ୍ ପାରିତ ହୋଇଗଲା। ରାଜ୍ୟସଭାରେ ଏନ୍ଡିଏର ସଂଖ୍ୟାଗରିଷ୍ଠତା ନାହିଁ। ଏ ଦୃଷ୍ଟିରୁ ଆପଣ ଯଦି ରାଜନୈତିକ ଯେମିତି ବିରୋଧୀ ଦଳ ତାକୁ ବିରୋଧ କରୁଛନ୍ତି, ଆପଣ କ'ଣ ତାର ଅବସ୍ଥା ହେବ?
ଦେଖନ୍ତୁ, ସାମାନ୍ୟ ଗଣିତ କହୁଛି, ରାଜ୍ୟସଭାରେ ଏନ୍ଡିଏର ସଂଖ୍ୟାଗରିଷ୍ଠତା ନାହିଁ। ସେ ଦୃଷ୍ଟିରୁ ରାଜ୍ୟସଭାରେ ବିଲ୍ ପାସ୍ ହେବା କଠିନ ଅଛି। ଯଦି ଏ ବିଲ୍ ପାସ୍ ନ ହୋଇପାରିବ ତାହେଲେ ଫାଇନାଲି ପ୍ରେସିଡେନ୍ସିଆଲ ଆସେଣ୍ଟ ପାଇଁ ଯାଇପାରିବନି। ନ ଯାଇପାରିଲେ ବିଲ୍ ଏମିତି ଅଟକିକି ରହିବ ବା ଜଏଣ୍ଟ ସେସନ୍ ଡକେଇକିରି ବି ତାର କରାଯାଇପାରେ। ସେ ବିଷୟରେ ପ୍ରଧାନମନ୍ତ୍ରୀ ଏବଂ ସରକାର ବିଚାର କରିବେ, କ'ଣ ପଦ୍ଧତି ଅବଲମ୍ବନ କରିବେ, ଯାହା ସାମ୍ବିଧାନିକ ବ୍ୟବସ୍ଥା ଅଛି ତଦନୁସାରେ କରାଯିବ।
ତାହେଲେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ବିରୋଧୀ ଦଳକୁ କନଫିଡେନ୍ସକୁ ନେଇକି ବିଶଦ ଆଲୋଚନା କରିକି ପ୍ରସ୍ତୁତ କରିଥିଲେ ଅସୁବିଧା ଥିଲା କି?
ନାଇଁ, ଶୁଣନ୍ତୁ, ଏପରି ଆଲୋଚନା ପରେ ବି ଅନେକ ସମୟରେ ସହମତି ହେଇନପାରେ। ବହୁତ ଉଦାହରଣ ଅଛି ଓଡ଼ିଶାରେ, ଭାରତବର୍ଷରେ ବହୁତ ଉଦାହରଣ। ଅବଶ୍ୟ ଓଡ଼ିଶାରେ ଏମିତି ସର୍ବଦଳ ମିଟିଂ ହୁଏନି, ଯେତେବେଳେ ସହମତି ନ ହୋଇପାରିବ, ସେତେବେଳେ ବହୁମତ ହିଁ ଆଧାର। ଏ ହେଉଛି ଗଣତନ୍ତ୍ରର ସୂତ୍ର। ସେ ଦୃଷ୍ଟିରୁ ତାକୁ ସରକାର ଦେଖିବେ, ଯଦି ରାଜ୍ୟସଭାରେ ସହମତି ନ ହୋଇପାରିବ, ହେବାର ଚାନ୍ସ ବି କମ୍ ଅଛି, ସେତେବେଳେ ବାକି ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ପୁଣି ଉଭୟ ଗୃହର ମିଳିତ ବୈଠକ ଡକାଯାଇପାରେ। ରାଜ୍ୟସଭା ଚାହିଁଲେ ସଜେଷ୍ଟ କରିପାରେ ଏନି ଆମେଣ୍ଡମେଣ୍ଟ, ମଡିଫିକେସନ, ରାଜ୍ୟସଭା ତାକୁ ଡିସଆପ୍ରୁଭ କରିପାରେ।
ଶରତ ବାବୁ,
ନରେନ୍ଦ୍ର ମୋଦି ଏବଂ ଏନଡିଏ ସରକାର ବଦ୍ଧପରିକର, କାରଣ ସେମାନେ କିଭଳି ଭାବରେ କର୍ପୋରେଟ୍ ହାଉସ୍, କର୍ପୋରେଟ୍ ଇଣ୍ଡିଆର ଋଣ ଶୁଝିବା ପାଇଁ ଯେଉଁମାନଙ୍କ ସାହାଯ୍ୟ ନେଇକି ନିର୍ବାଚନ ଆସିଛନ୍ତି। ତେଣୁ ଯେଉଁଥିପାଇଁ କି ଇଏ ବିଲ୍କୁ ପ୍ରବଳ ବିରୋଧ ସତ୍ତ୍ୱେ ଆଜି ଆପଣ ଦେଖନ୍ତୁ, ବିହାର ମୁଖ୍ୟମନ୍ତ୍ରୀ ଅନଶନରେ ବସିଛନ୍ତି, 14ଟି ଦଳ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ରାଷ୍ଟ୍ରପତିକି ଯାଇକି ଭେଟିକି ଆସିଛନ୍ତି।
ରାଷ୍ଟ୍ରପତିଙ୍କୁ ଭେଟୁଛନ୍ତି।
ବିଭିନ୍ନ ଜାଗାରେ ଆନ୍ଦୋଳନ ଚାଲିଛି, ନିଜ ଦଳ ଭିତରେ ମଧ୍ୟ ବିବାଦ ଏବଂ ବିଭେଦ ସୃଷ୍ଟି ହେଲାଣି। ତା ସତ୍ତ୍ୱେ ନରେନ୍ଦ୍ର ମୋଦି ଏ ବିଲ୍କି ପାସ୍ କରିବା ପାଇଁ
କିଛି ବିଭେଦ ସୃଷ୍ଟି ହେଇନି।
ଆପଣ କେତେ ଦୂର ଆଶାବାଦୀ, ଏଇଟା ଆଇନରେ ପରିଣତ ହବ ନା କାଟ ଖାଇବ?
କଂଗ୍ରେସ ସରକାର ନା ନାହିଁ,
ଆକୁ ଆଇନରେ ପରିଣତ ଦୁଇଟା ଯଦି କମ୍ପ୍ରମାଇଜ କରିବେ, କେତେ ଗୁଡ଼ିଏ ଯେଉଁ ଜିନିଷକୁ ସେମାନେ ରିଫିଲ୍ କରିବେ, ତାକୁ ଫର୍ଦର ସଂଶୋଧନ ଆଣିବେ।
ଆପଣ କହୁଛି ଯେ 2013ରେ ଯେତେବେଳେ ଏ ବିଲ୍ ଆସିଥିଲା, ସେତେବେଳେ 6 ବର୍ଷ ଧରିକି ଆଲୋଚନା ଚାଲିଥିଲା। ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିରେ ବାରମ୍ବାର ଆକୁ ନେଇକି ଆଲୋଚନା ହେଇଛି, ଅନେକ ପରିବର୍ତ୍ତନ ସେଇଠି ହେଇଥିଲା। ଏବଂ ବିଜେପି ସେତେବେଳେ ଯିଏ ମୁଖ୍ୟ ବିରୋଧୀ ଦଳ ଥିଲା, ସିଏ ମଧ୍ୟ ସେଥିରେ ଅନେକ କଥାକୁ ନେଇକି ଆସିଥିଲେ ଏବଂ କହୁଥିଲେ।
ସେ ଦୁଇଟି ଯାକ ଷ୍ଟାଣ୍ଡିଂ କମିଟିରେ ବିଜେପିର ସଦସ୍ୟ ଥିଲେ ଚେୟାରମ୍ୟାନ।
କିନ୍ତୁ ଏଇ ବିଲ୍କୁ ଯଦି ଆପଣ ଲକ୍ଷ୍ୟ କରିବେ, ଏଇଟା ଗୋଟେ ଅତି ଅନଡେମୋକ୍ରାଟିକ୍ ୱେରେ ଅଣାହେଇଛି, ଅଗଣତାନ୍ତ୍ରିକ ଉପାୟରେ ଅଣାହେଇଛି। କାହାକୁ ଆସ୍ଥାକୁ ନିଆହେଇନି, ନିଜ ଦଳ ଭିତରେ ଆଲୋଚନା ହେଇନି, ନିଜ ପାର୍ଟନରମାନଙ୍କ ଭିତରେ ମଧ୍ୟ ଆଲୋଚନା ହେଇନି ଏବଂ ଅତି ଅନଡେମୋକ୍ରାଟିକ୍ ଭାବରେ ସାଧାରଣ ଲୋକଙ୍କର ମତ ନିଆହେଇନି, ସିଭିଲ୍ ସୋସାଇଟିର ମତ ନିଆହେଇନି, ବିଭିନ୍ନ ଗଣ ଆନ୍ଦୋଳନର ମତ ନିଆହେଇନି, ରାଜନୈତିକ ଦଳମାନଙ୍କର ମିଳିତ ବୈଠକ ଡକା ହେଇନି। ଆକୁ ଗୋଟେ ଫୋର୍ସଫୁଲି ଗୋଟେ ଜିଦ୍ରେ ଯେ ଆମେ କର୍ପୋରେଟ୍ ସ୍ୱାର୍ଥ ପାଇଁ ସବୁକିଛି କରିବୁ, ଏକଥାକୁ ନେଇ କରିଛନ୍ତି। କ'ଣ ହେବ ରାଜ୍ୟସଭାରେ ମୁଁ ଜାଣିନି। ବର୍ତ୍ତମାନ ତ କଂଗ୍ରେସ ଜୋରରେ ବିରୋଧ କରୁଛି, ବିଜେପିର ବର୍ତ୍ତମାନ ପୁଣି ଧମକ ଅଛି। ଯେଉଁମାନେ AIDMK ଭଳି ଦଳ ଅଛନ୍ତି, ବିଜେଡ଼ି ଭଳି ଦଳ ଅଛନ୍ତି, ଯେଉଁମାନଙ୍କ ଉପରେ ଗୋଟେ ସିବିଆଇର ଅଙ୍କୁଶ ଲାଗିକି ରହିଛି, ଚିଟଫଣ୍ଡରେ, କୋଇଲାରେ, ଖଣିରେ, ଆଉ କେଉଁଥିରେ କେଉଁଥିରେ ସେମାନେ ଅଛନ୍ତି, ସେମାନଙ୍କୁ ସିବିଆଇର ଭୟ ଦେଖେଇକି ହୁଏତ ସେମାନେ ବୟକଟ୍ କରିକି ପଳାଉଛନ୍ତି, ନହେଲେ ତାଙ୍କ ସମର୍ଥନରେ ଭୋଟ ଦେଉଛନ୍ତି। ଏଇଭଳିଆ ମଧ୍ୟ ସିବିଆଇ ଭୟରେ ମଧ୍ୟ କିଛି ଦଳକୁ ସେମାନେ ନେଇପାରନ୍ତି। ଏ ସମସ୍ତ ସତ୍ତ୍ୱେ ମୁଁ ଆଶା କରୁଛି ଯେ ବିଜେପି କର୍ପୋରେଟ୍ ସ୍ୱାର୍ଥ ପାଇଁ କର୍ପୋରେଟ୍ର ସାହାଯ୍ୟରେ କ୍ଷମତାକୁ ଆସିଥିଲେ ମଧ୍ୟ ଟିକିଏ ଚିନ୍ତା କରୁ ଏ ଦେଶ ପାଇଁ, ଏ ଦେଶର ସାଧାରଣ ମଣିଷଙ୍କ ପାଇଁ, ଏବଂ ଏ ବିଲ୍କୁ ୱିଡ୍ର କରିକି ନେଉ, ତାହେଲେ ଏ ଦେଶ ରକ୍ଷା ପାଇଯିବ।
ଏ ଦେଶର କୃଷକ, ବେକାର ଯୁବକ, ଆଙ୍କ ସ୍ୱାର୍ଥ ଚିନ୍ତା କରୁଛନ୍ତି ପରା।
ଯଦି ନହେବ
ଆପଣ କ'ଣ ଭାବୁଛନ୍ତି ଏ ବିଲ୍ର ଭାଗ୍ୟ କ'ଣ ହବ?
ହୁଏତ ଅମ୍ବାନୀ ଆଦାନୀ ବଡ଼ ଲୋକ ହୋଇପାରନ୍ତି, 6 ମାସ ଭିତରେ 25,000 କୋଟି ଟଙ୍କାର ବିଜେପିର ସହାୟତାରେ ସେ ରୋଜଗାର କରିପାରନ୍ତି। ଏ ଦେଶର ସାଧାରଣ ମଣିଷର ଭାଗ୍ୟର ପରିବର୍ତ୍ତନ।
ହଁ, ଏଇଟା କ'ଣ ହେବ ସେଇଟା ସେ ବିଷୟରେ ତ ମୁଁ କହିପାରିବିନି। ବିଭିନ୍ନ ସମ୍ଭାବନା ଅଛି। ଗୋଟିଏ ହେଲା ରାଜ୍ୟସଭାରେ ଏଇଟା ପାରିତ ହେବାର କୌଣସି ସମ୍ଭାବନା ଦେଖାଯାଉ ନାହିଁ, କାହିଁକିନା ସଂଖ୍ୟା ଦୃଷ୍ଟିରୁ। ଯଦି ମିଳିତ ଅଧିବେଶନ ଡକେଇବେ, ସେଥିରେ ଯେ ସାଧାରଣ ଭାବରେ ଏଟାକୁ ପାରିତ କରିନେବେ ତା ବି ସମ୍ଭାବନା ନୁହେଁ। ମନେ ରଖନ୍ତୁ, ଜନସାଧାରଣଙ୍କର ସମର୍ଥନ ନଥାଇ, ଜନସାଧାରଣଙ୍କ ପ୍ରବଳ ଅସନ୍ତୋଷ ଥାଇ ଯଦି କୌଣସି ବିଲ୍ ପାରିତ ହୋଇ ଆଇନରେ ପରିଣତ ହେଲା, ତାକୁ କାର୍ଯ୍ୟକାରୀ କରିବା ଅତି କଷ୍ଟକର। ୟା ସତ୍ତ୍ୱେ ପୂର୍ବ ଆଇନ ଏବଂ ଏବେକାର ଆଇନରେ ଏଇ ଯେଉଁ ମୁଖ୍ୟ ଜିନିଷଟି ଓମିସନ୍ ହେଇକି ରହିଛି, କେତେ ଜମି ଆବଶ୍ୟକ ହେବ ତା ପାଇଁ କିଏ ବିଚାର କରିବ? ସେ ଶିଳ୍ପପତି ବିଚାର କରିବ ବା ଶିଳ୍ପପତିର ପ୍ରତିନିଧିତ୍ୱ କରୁଥିବା ସରକାର ବିଚାର କରିବ? ଏଗୁଡ଼ାକ ଉଚିତ ନୁହେଁ। ଏବଂ ପୁନର୍ବାର ମୁଁ କହୁଛି, କୌଣସି ଜାଗାରେ ଜମି ହରେଇବା ଆଗରୁ ଜମି ହରା ବ୍ୟକ୍ତିମାନଙ୍କର ଏବଂ ଜମି ଉପରେ ନିର୍ଭର କରି ଯେଉଁ କୃଷି ଶ୍ରମିକମାନଙ୍କର ଆଗ ତାଙ୍କ ଥଇଥାନ କରିକି ତାଙ୍କୁ ସେଠି ନେଇକି ରଖିବେ, ତାପରେ ଯାଇ ସେ ପର୍ଯ୍ୟନ୍ତ ଜମିରେ ହାତ ମାରି ପାରିବେ ନାହିଁ। ଏଇଟା ବିଧାନରେ ରହିବା ଉଚିତ। ଦ୍ୱିତୀୟ କଥା, ଯଦି କୌଣସି ବାୟୁମଣ୍ଡଳକୁ ନଷ୍ଟ କରିବା ଭଳିଆ କୌଣସି ଜଙ୍ଗଲ ଜମି ଅଧିଗ୍ରହଣ ହେବ, ଗୋଟିଏ ନୂଆ ଜଙ୍ଗଲ ସୃଷ୍ଟି କରିବେ। କହିବେ ଏଇଟା ବହୁତ ଦିନ ଲାଗିବ, ନୂଆ ଜଙ୍ଗଲ ସୃଷ୍ଟି କରିବା ପାଇଁ ବହୁତ ଦିନ କାହିଁକି ଲାଗିବ? ଆପଣ ଯଦି ପ୍ଲାଣ୍ଟେସନ୍ କରିବେ ଜାଗା ମାରିକିରି, ଏଇଟା ନହେଲା ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ହେବ ନାହିଁ। ଏଇଟା ଏଇ ଆଇନରେ, ପୂର୍ବ ଆଇନରେ ନାହିଁ କି ଏଇ ଆଇନରେ ନାହିଁ। ଏଇ ବ୍ୟବସ୍ଥା ଯଦି ନ ରହିବ, ଜନ ଅସନ୍ତୋଷ ରହିବ। ଜନ ଅସନ୍ତୋଷ ଯେଉଁଠି ରହିବ, ପାରିତ ହେଇପାରିବ, ତାର ଭାଗ୍ୟ କ'ଣ ସେଟା କହିବାଟା କଷ୍ଟକର। ମୁଁ ଯାହା ଆଶାବାଦୀ, ଏଇ ଯେତେ ସବୁ ମାନେ ଚାଷୀ ବିରୋଧୀ ପ୍ରୋଭିଜନ ଗୁଡ଼ିକ ଆସିଛି, ହୁଏତ ସରକାର ସେଥିରେ ରାଜି ହେଇକି ସେଟାକୁ ଡ୍ରପ୍ କରିବେ। ଯଦି ସେଟା ବାଦ ନଦେବେ ଏବଂ ତାକୁ ଜିଦ୍ଦି କରି କରିବେ, ଆଇନକୁ କାର୍ଯ୍ୟକାରୀ କରିବାଟା ବଡ଼ କଷ୍ଟ।
ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ବାବୁ, ରାମକୃଷ୍ଣ ବାବୁ, ଶରତ ବାବୁ, ପ୍ରତାପ ବାବୁ। ଆଜି ଆମେ ଦୀର୍ଘ 1 ଘଣ୍ଟା ଧରି ଆଲୋଚନା କରୁଥିଲେ ଜମି ଅଧିଗ୍ରହଣ ବିଲ୍ ଜରୁରୀ ଥିଲା କି। ଗୋଟିଏ କଥା ସ୍ପଷ୍ଟ ଯେ କେନ୍ଦ୍ର ସରକାର 2013 ଜମି ଅଧିଗ୍ରହଣ ଆଇନରେ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି। ଦେଶରେ ବିଭିନ୍ନ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଏକ ମୁଖ୍ୟ ସମସ୍ୟା ହୋଇ ରହିଥିବାରୁ ଏହି ଆଇନରେ ପରିବର୍ତ୍ତନ କରିବାକୁ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ସରକାର ଏହି ପ୍ରସଙ୍ଗରେ ତରବରିଆ ଭାବେ ଅଧ୍ୟାଦେଶ ଏବଂ ବିଲ୍ ଆଣିଥିବାରୁ ଏହାକୁ ସହଜରେ ବିରୋଧୀ ଦଳଗୁଡ଼ିକ ଗ୍ରହଣ କରିପାରୁନାହାନ୍ତି। ଏହାଛଡ଼ା ବିଲ୍ରେ ଥିବା କିଛି ପ୍ରସଙ୍ଗ କୃଷକମାନଙ୍କ ସ୍ୱାର୍ଥ ବିରୋଧରେ ଯିବ ବୋଲି ଆଶଙ୍କା ପ୍ରକାଶ ପାଉଛି। ଏହି ଦୃଷ୍ଟିରୁ ଏହି ପ୍ରସଙ୍ଗରେ ସରକାର ବିଭିନ୍ନ ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନ ସହିତ ବିସ୍ତୃତ ଆଲୋଚନା କରାଯିବାର ଆବଶ୍ୟକତା ରହିଛି। ଜନମଞ୍ଚରେ ଭାଗ ନେବାକୁ ଚାହୁଁଥିଲେ ଆପଣ ଆମକୁ SMS କରିପାରିବେ। ମୋବାଇଲର ମେସେଜ ବକ୍ସକୁ ଯାଆନ୍ତୁ, JM type କରନ୍ତୁ, ସ୍ପେସ୍ ଦିଅନ୍ତୁ ଆଉ ଆପଣଙ୍କ ନାମ ଲେଖି 58888କୁ ପଠାଇ ଦିଅନ୍ତୁ।